ବନ୍ଦେ ମାତରମ୍।
ଓಂ ବନ୍ଦେ ଦେବଂ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦଂ ବନ୍ଦେ ଶିବଂ ଶଙ୍କର। ଓಂ ଯା ଚଣ୍ଡୀ ମଧୁକୈଟବାଧିଦୈତ୍ୟ ଦଳିନୀ ଯା ମହିଷାମୂଳିନୀ ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ ଯା ରକ୍ତ ବୀର୍ଯ୍ୟାସନୀ ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ
ଲକ୍ଷ୍ମୀ ପରା।
ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ।
ଥୟ ଥୟ।
ପ୍ରିୟ ସଜନୀ,
ଏ ସଜନୀ।
ଆଲୋ, କଣ ହେଲା କିଲୋ?
ଆଗୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ। ଆଗୋ ପ୍ରିୟ
ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ପ୍ରିୟ ସଜନୀ, ଆଗୋ ପ୍ରିୟ ସଜନୀ,
ମୋ କରମ ବଡ଼।
ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି,
ତୁଳସୀ ବୋଲେ ମୂଳେ ପାଣି ଦେଲି।
ଆଉ ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି।
ଆରେ ତୁଳସୀ ବୋଲେ ମୂଳେ ପାଣି।
ସଜନୀ ସଜନୀ ସଜନୀ, ସେଟା ନିପଟ ଖାରିଆ କଡ଼ାଲୋ। ପ୍ରିୟ ସଜନୀ, ଆଗୋ ପ୍ରିୟ। କହିଲେ ଅଙ୍ଗୁଲ୍ୟାଗ୍ରେ କହ କପାଟେ ପ୍ରହରତି କୁଟିଳେ ମାଧବଂ କିଂ ବସନ୍ତ। ନ ଚକ୍ରି କିଂ କୁଳାଳ ନାହି ଧରଣୀଧର କିଂ ଦ୍ୱିଜୁହା ଫଣୀନ୍ଦ୍ର। ନାହି ଘୋରାହି ମର୍ଦ୍ଧି ଖଳୁ ଖଗପତେ ନୋହରି କିଂ କପୀନ୍ଦ୍ର। ଆଉ ଏତେ ଗୋପକନ୍ୟା ପ୍ରତିବଚନ ଜିତା ପାତୁ ବହ ପଦ୍ମନାଭ।
ପାତୁବ ପଦ୍ମନାଭ।
ପଦ୍ମନାଭ ପାତୁବ।
ଏ ତୋର ହେଲାନି।
ତୋର ନଉଟିଲା, ତୋର ନଉଟିଲା ରେ।
ତୋର ହେଲାନି।
ପରମ ପୂଜନୀୟ, ପରମ ସମ୍ମାନାସ୍ପଦ ରୁଣ୍ଡିଭୂତ ମୋର ସାହିତ୍ୟାନୁରାଗୀ, କଳାପ୍ରେମୀ, ସଂସ୍କୃତି ପ୍ରେମୀ ସଜ୍ଜନ କଦମ୍ବ, ମୋର କରୁଣାମୟୀ ପୁରାଣ ତୋଷିଣୀ ମୋର ମା ମାନେ, ଭଉଣୀମାନେ,
ପୂଜନୀୟ, ଅନୁରାଗୀ, କଦମ୍ବ କଦମ୍ବ, ହଁ, ମା ମାନେ, ଭଉଣୀ ମାନେ,
ଆଗାମୀ ଦିନର ସମସ୍ତ ଭବିଷ୍ୟତର ପିଲାମାନେ, ସମସ୍ତ ଯୁବବନ୍ଧୁ ଏବଂ ସମସ୍ତ ଶାସ୍ତ୍ରଜ୍ଞ କଳାକାର ବୃନ୍ଦ,
ବୃନ୍ଦ ବୃନ୍ଦ ବୃନ୍ଦ, ରାଇଟ୍, ୟେସ୍।
କୃଷ୍ଣ ଭାଇ,
ଆଜ୍ଞା ଭାଇ।
ଆଜି ଆମ ପାଖରେ ଟିକେ ପରିବାରର
ଛୋଟ ପରିବାର ହେଇଯାଇଛି।
ସ୍ୱଳ୍ପତା ଦେଖାଦେଇଛି।
ଆମେ ଛୋଟ ହେଇଯାଇଛୁ କାରଣ ଆମର ବେଳୁ ବେଳୁ ଲମ୍ବି ଯାଉଛି।
କାରଣ
ସରକାରଙ୍କ ନିୟମ ମାନିବାକୁ ପଡ଼ିବ, ଛୋଟ ପରିବାର କରିବାକୁ, ତେଣୁ କମେଇ ଦେଇଛୁ ଆମେ।
ଆଚ୍ଛା, ହଉ, ଯାହା ବି ହଉ, ଆମ ପରିସ୍ଥିତି ଆମକୁ ବାଧ୍ୟ କରିଛି, ଆମେ ଇଚ୍ଛା କରି କରିନୁ।
ହଁ ନାଇଁ,
ଆଉ ଅଳ୍ପ ପରିବାର ଭିତରେ ମଧ୍ୟ ଆମେ ଶୃଙ୍ଖଳିତ ଭାବରେ ଆମ କାର୍ଯ୍ୟକୁ କରିପାରିବା ବୋଲି ବିଶ୍ୱାସ ଅଛି ଆମର।
ହଁ
ବିଶ୍ୱାସ, ବିଶ୍ୱାସ।
ଏ ବିଶ୍ୱାସଟା ଆସିଛି ପ୍ରଭୁଙ୍କ ଦୟାରୁ।
ହଁ ଆଜ୍ଞା, ହଁ ଲୋ, ବୁଝିଲୁ ମାଉସୀ?
କୃଷ୍ଣ ଭାଇ,
ଭାଇ
ସର୍ବପ୍ରଥମେ ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଦରେ ନିବେଦନ କରିବା ପୂର୍ବରୁ ମୁଁ ଗୋଟିଏ ପଦ ଭକ୍ତି ସଙ୍ଗୀତ ଗାଇଛି।
ଆଜ୍ଞା, ହଉ ଆଜ୍ଞା।
କବି ହେଲେ ନଟବର ଧଳ।
କଣ କହିଲେ?
ବ୍ରଜାଙ୍ଗନା ମାନଙ୍କ ଭିତରେ, ଗୋପପୁରର ଅନେକ ଗୋପୀମାନଙ୍କ ଭିତରେ ରାଧାଙ୍କର ଅନେକ ଗୁଡ଼ିଏ ସଖୀ ଥିଲେ, ଲଳିତା, ବିଶାଖା, ଚିତ୍ରା, ତୁଙ୍ଗବିଦ୍ୟା, ଚମ୍ପକ ଲତିକା।
ହ୍ୟାଲୋ ଆଜ୍ଞା, ହଁ, ବିଶାଖା, ଚିତ୍ରା, ବିଦ୍ୟା, ଲତିକା।
ଏଇମାନଙ୍କ ଭିତରେ ଗୋଟାଏ କଥୋପକଥନ ଆରମ୍ଭ ହେଇଛି।
କଣ ହେଇଛି? କଣ ହେଇଛି ସାର୍?
ଦିନେ ରାଧାଙ୍କ ସହିତ ସଖୀ ଲଳିତାଙ୍କର କଥୋପକଥନ।
ହଁ,
ରାଧା ବଡ଼ ମନ ଦୁଃଖରେ କହୁଛନ୍ତି ସଖୀ ଲଳିତାକୁ, କହିଲେ ସଖୀଲୋ ସଜନୀ ରେ ପ୍ରିୟ ସଜନୀ, ମୋ କର୍ମ ବଡ଼ ପୋଡ଼ାଲୋ।
କଣ ହେଲା ସଖୀ? ବୋଲ, କଣ ହେଲା? ଓ ସଖୀ,
ରାଧା କହିଲେ ସଖୀ ଲଳିତେ, ମୋ କର୍ମ ବଡ଼ ମନ୍ଦ, ମୋ କର୍ମଟା ପୋଡ଼ି ଯାଇଛି ଲୋ ସଖୀ, ମୋ କପାଳ ଫଟା ଲୋ ସଖୀ।
କଣ ହେଲା ତୋର? କାହିଁକି କାହିଁକି ହେଲୋ, କାହିଁକି ପଡ଼ିଲା ହେଲୋ? ଏମିତି କାହିଁକି ହଉଛୁ?
କିରେ, କାହିଁକି ଫାଟିଲା?
କାହିଁକି ଏ କଥା ମୁଁ କହୁଛି?
କାହିଁକି କହିଲୁ?
କହିଲା କାବାନ ଜାତି ଯମୁନା ପୁଳିନେ ବନେଇବା, କାବା ନଜାତି ମଥୁରାଂ ଦଧି ବିକ୍ରୟାର୍ଥେ, କାବା ହରେର ଗୁଣ ନଚ କୀର୍ତ୍ତୟନ୍ତି। ଆଜି ରାଧା ଲଲାଟ ପଟଳେ କୂଳଟା ପ୍ରବାଦಂ।
ରହ ବୋଲୋ,
ସଖିଲୋ, ଲଳିତାଙ୍କୁ ରାଧା କହିଲେ ସଖିଲୋ, ମୋ କର୍ମଟା କାହିଁକି ପୋଡ଼ା ବୋଲି ମୁଁ କହୁଛି, ମୋ କପାଳ ଫାଟିଲା ବୋଲି ମୁଁ କାହିଁକି କହୁଛି?
କଣ ହେଲା? କାହିଁକି ଏମିତି ହେଲା? କାହିଁକି ଫାଟିଲା?
ନା ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି, ଗୋଟିଏ ତୁଳସୀ ଚାରା ମୁଁ ଆଣିକିରି ଲଗେଇଲି ଚଉରା ଉପରେ।
ବୋଲେ ଆଉ ଲଗେଇଲୁ, କଣ ହେଲା? ଆଚ୍ଛା,
କାରଣ ତୁଳସୀ ମୂଳରେ ପ୍ରତ୍ୟେକ ଦିନ ପାଣି ଦେବାଟା ଗୋଟା ପୁଣ୍ୟ କାମ।
ଆଉ ନୂଆ କଣ
ଭଗବାନ ବିଷ୍ଣୁଙ୍କ ସହିତ ସମାନ ହେଇଥାଏ ଆପଣଙ୍କର ତୁଳସୀ ବୃକ୍ଷ। ଯୋଉ ଚାରାଟି ମୁଁ ଆଣିକି ରୋପଣ କଲି, ତା ମୂଳରେ ପ୍ରତିଦିନ ପାଣି ଦେଲି, ଗଛ ଟିକିଏ ବଡ଼ ହେଲା।
କଣ ହେଲା? ବଡ଼ ହେଲା,
ଟିକିଏ ବଡ଼ ହେଲା ପରେ ଗଛର ପ୍ରକୃତ ସ୍ୱରୂପ ଦେଖାଗଲା।
କଣ ଦେଖାଗଲା ସଖୀ?
ଯୋଉ ଗଛଟା ଛୋଟ ଚାରା ବେଳେ ମୁଁ ଜାଣିପାରିଲିନି, ତା ରୂପକୁ ଦେଖିକିରି ବୁଝିପାରିଲିନି, ଟିକିଏ ବଡ଼ ହେଲା, ମାତ୍ର 3 ଦିନ ପରେ ଚତୁର୍ଥ ଦିନ ମୁଁ ଜାଣିଦେଲି, ସଖିଲୋ, ସେଇଟା ତୁଳସୀ ଗଛ ନୁହଁ,
ହଁ ହଁ ହଁ, ଏ 4 ଦିନ। ଏ ହେ ଓ, ମୁଁ କଣ ଜାଣିପାରୁନୁ ସଖୀ, ତୁ କାହାକୁ କହୁଛୁ?
ସେଇଟା ନିପଟ ଖାରିଆ ଖଡ଼ା।
ସଖୀ, ତମେ ତୁଳସୀ କହୁଛ ନା ଖଡ଼ାକୁ କହୁଛ?
କାହାକୁ କହୁଛନ୍ତି?
ସଖୀ, ସିଆଡ଼େ କହୁଛ।
କାହାକୁ କହୁଛି? ଯାହାକୁ କହୁଛି ସେ ତାର ବୁଝୁଥବ।
4 ଦିନ ହେଲାଣି ପରା।
କହିଲା କା ବା ନଜାତି ଯମୁନା ପୁଳିନେ ବନେଇବା।
ବନେଇବା।
କହିଲା ଏ ଗୋପପୁରରେ କୋଉ ଗୋପୀ ପ୍ରତ୍ୟେକ ଦିନ ଯମୁନା ପୁଳିନେ ଯମୁନା ନଦୀର କୂଳକୁ ନଯାଏ, କିଏ ବା ବୃନ୍ଦାବନକୁ ନଯାଏ?
ହଁ ହଁ, କିଏ ବା ନଯାଏ? ଗଲା କିଏ ନଯାଏ? ସମସ୍ତେ ଯାଆନ୍ତି।
କା ବା ନଜାତି ଯମୁନା ପୁଳିନେ ବନେଇବା, କା ବା
ବନେଇବା କାବା
ଯାଆନ୍ତି ଯମୁନା ଦଧି।
ହରେର ଗୁଣ ନଚ କୀର୍ତ୍ତୟନ୍ତି। କିଏ ବା କୃଷ୍ଣର ରୂପ ଏବଂ ଗୁଣର ପ୍ରଶଂସା ନ କରେ?
କିଏ ବା ନ କରେ? ସମସ୍ତେ କରନ୍ତି।
ସମସ୍ତେ କରନ୍ତି।
ଆଉ ତୋର ଅସୁବିଧା କଣ ହେଲା?
କିଏ ବା ଯମୁନା ନଦୀକୁ ପାଣି ଆଣିବା ପାଇଁ ନଯାଏ?
ଗଲା କିଏ ବା ନଯାଏ ବୋ, ସମସ୍ତେ ଯାଆନ୍ତି।
କିନ୍ତୁ ରାଧା ଲଲାଟ ପଟଳେ କୂଳଟା ପ୍ରବାଦ।
କିଲୋ କାହିଁକି?
କହିଲେ ସଖିଲୋ, ଏ ରାଧା କପାଳରେ କେବଳ ଗୋଟାଏ ପ୍ରବାଦ ଅଛି, ନିନ୍ଦା ଅଛି।
ଓ
ସମସ୍ତେ କହୁଛନ୍ତି ରାଧାଟା ଦୋଚାରି କୂଳଟା। ଆର କୃଷ୍ଣ ଭାଇ, ତୁ କଣ ଭାବିଲୁ କହିଲୁ?
ଆଜ୍ଞା, ମୁଁ କଣ ଭାବିଲି କି?
ଏ କଥାଟା କିଏ କାହାକୁ କହୁଛି?
ମୁଁ କହିଲି ପ୍ରଫୁଲ୍ଲ ଦାସ କହୁଛନ୍ତି ସେନାପତି କି, ଆଉ କାହାକୁ କହୁଛନ୍ତି?
ନା, ରାଧା କହୁଛନ୍ତି ଲଳିତା।
ଲଳିତାକୁ।
କିନ୍ତୁ କଥାଟା ଯେ ମୋର ଭାଇ ଆଡ଼ିକି ବାଜୁ ନାହିଁ, ଏଇଟାକୁ ମୁଁ ଅସ୍ୱୀକାର କରିପାରିବି ନାହିଁ।
କିନ୍ତୁ ବାଜୁଛି। ମୁଁ ପଚାରୁଛି, ଯାଇକି ପଚାରିକି ଆସେ, ବାଜୁଛି କି ନା ଦେଖିବା।
କିରେ କିରେ, ବଜେଇ ଦେବେ ରେ।
କୃଷ୍ଣ ଭାଇ, ଧୀରେ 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 ଧୀରେ।
ବାଜୁଛି କି ନାହିଁ?
ଆରେ କାହିଁକି ବାଜିବ?
କାହିଁକି?
ବାଜିବା କଥା ନୁହଁ।
ହଁ।
ଯୋଉ କଥାଟା ରାଧା ଆଉ ଲଳିତାଙ୍କ ଭିତରେ, ସେଇଟା ଆମ ଭିତରୁ କାହିଁ ଆସିବ?
ଆଜ୍ଞା, କାହିଁକି ଆସିବ?
କିନ୍ତୁ ବାଜୁଛି କାହିଁକି?
କାହିଁକି ବାଜୁଛି କହିଲୁ
ନା, ଯେମିତି କର୍ମ ସେମିତି ଫଳ,
ଯେମିତି କରମ ସେମିତି ଫଳ, କରମ ସେମିତି ଫଳ, ଯେମିତି କରମ ସେମିତି ଫଳ।
ଯେମିତି କର୍ମ ଦେଖି ଚାହିଁ ଭାଇ ସଂସାର।
ସଂସାରେ ଚାଲ, ଦେଖି ଚାହିଁ ଭାଇ ସଂସାରେ ଚାଲ।
ତାହେଲେ ଭାଇ, ତମର କର୍ମ ଯେମିତି ତମର ଫଳ ସେମିତିଆ।
ନୁହଁ କଣ?
ମୁଁ ଯୁଆଡ଼ିକି ଯାହା କହିଲେ ମଧ୍ୟ, ପୌରାଣିକ କଥା କହିଲେ ମଧ୍ୟ, ରାଧା ଲଳିତାର କଥୋପକଥନ କହିଲେ ମଧ୍ୟ
ହଁ,
ମତେ ସେଇଆଡ଼ିକି
ଆପଣଙ୍କ ଆଡ଼ିକି ଯାଉଛି କଥାଟା ବାଜିବ, କାହିଁକିନା ଆପଣଙ୍କର କର୍ମ ସେୟା।
ସିଆଡ଼େ ପଳେଇ ଯାଉଛି, ବାଜିବ। ହଁ, କଣ କର୍ମ କଲେ କି?
ଆରେ ଭାଇ, 4 ଦିନ ପାଲା ଭିତରେ ଯୋଡ଼ିଏ ପ୍ରଥମ ଥାକ ମୁଁ କଲି, ଆପଣ ବି ଯୋଡ଼ିଏ ପ୍ରଥମ ଥାକ କଲେ।
ଓ ହଁ, ହଁ, ଗଲେ
ଯୋଡ଼ିଏ ପ୍ରଥମ ଥାକ ଭିତରେ କୋଉ ଦିନ ମୁଁ ଆପଣଙ୍କୁ ଗୋଟାଏ ବି ପ୍ରଶ୍ନ ପଚାରିନି ନା।
ନାଇଁ, ପଚାରି ନାହାନ୍ତି, କାରଣ ତମେ ପାରିବନି।
ବହି ଯଦିଓ ବିଷୟବସ୍ତୁ ମୁଁ ଶେଷ କରିପାରି ନାହିଁ, କିନ୍ତୁ କେବେ ସମୟ ନଷ୍ଟ କରିନି।
ହଁ ହଁ,
ଗୋଟିକ ଆଡ଼ୁ ଯାଇକି ଯୋଉ ଯାଏଁ ଗଲା, ଆପଣଙ୍କୁ କହିନାହିଁ ଯେ ବାକି ଏଇଠୁ ଆପଣ ପୂରଣ କରିବେ, ଏ କଥା ମଧ୍ୟ ମୁଁ
ଗଲା। ହଁ,
ନାଇଁ ନାଇଁ
କହିନାହାନ୍ତି।
କିନ୍ତୁ ଆପଣ ମୋ ଉପରେ ପ୍ରଶ୍ନ ଗୁଡ଼ିଏ ଲଦି ଦେଇକିରି ଗଲେ।
ହଁ ହଁ,
ଗୁଡ଼ିଏ ନୁହଁ, ଗୋଟାଏ ପ୍ରଶ୍ନ ଦେଲେ, ପ୍ରଶ୍ନ ଦେଲେ।
ହଁ,
ଆଚ୍ଛା, ପ୍ରଶ୍ନଟା ଦେଇଦେବାଟା ବଡ଼ କଥା ନୁହଁ,
ନା
ନାଇଁ,
ପ୍ରଶ୍ନର ଉତ୍ତର ଦେବାଟା ବଡ଼ କଥା।
ହଁ ହଁ
ଆଉ ନୁହଁ କଣ?
ପ୍ରଶ୍ନ ଜଣେ ମୂର୍ଖ ମଧ୍ୟ ପଣ୍ଡିତକୁ ପଚାରିପାରେ।
ହଁ, ପଚାରିବ।
ଆମେ ପାଲା ମଞ୍ଚରେ ଥିଲାବେଳେ ଅନେକ ମୂର୍ଖ ଆମକୁ ଏମିତି ପ୍ରଶ୍ନ ପଚାରନ୍ତି ଆଜ୍ଞା, ଏମିତି ପ୍ରଶ୍ନ ପଚାରନ୍ତି ଯେ ବିବାହିତ ସ୍ତ୍ରୀର ଯଦି ଶଙ୍ଖା ସିନ୍ଦୁର ହେଲା ତାର ଚିହ୍ନ,
ହଁ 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 ହଁ,
ହଁ,
ବିବାହିତ ପୁରୁଷର ଲକ୍ଷଣ କ'ଣ, ସେ
କଣ
ଏଇଟା ପଚାରିବ
ରାମଙ୍କ ଶଳା ନାଁ କ'ଣ, ଏମିତି ଅଦ୍ଭୁତ ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସେ।
ଆଜ୍ଞା। ହଁ
ତେଣୁ ହେ ମୋର ମାନନୀୟ ଜ୍ଞାନୀଗୁଣୀ ବିବେକୀ ମହୋଦୟ, ପ୍ରଶ୍ନଟା ବଡ଼ କଥା ନୁହଁ, ଉତ୍ତର ଦେବାଟା ବଡ଼ କଥା।
ଆଜ୍ଞା, ଆଜ୍ଞା,
ଆଉ ଉତ୍ତର ଦେବାଟା ଅନ୍ୟ ଅନେକଙ୍କ ଦ୍ୱାରା ହେଇପାରେନି।
ନା,
ତେଣୁ ପ୍ରତ୍ୟେକ ଦିନ ଅନେକ ପ୍ରଶ୍ନ ଉତ୍ଥାପନ ହେଉଛି, ସବୁ ପ୍ରଶ୍ନର ଉତ୍ତର ମୁଁ ମୋର ନିଜେ ଦେଇ ଦେଇ
କିନ୍ତୁ
ଯାଉଛି?
ଯାଉଛି।
ହଁ ହଁ, କାରଣ
ପ୍ରଶ୍ନ ଉତ୍ଥାପନ ହେଉଛି, ତାର ଉତ୍ତର ମୁଁ ଆପେ ଆପେ ଦେଉଛି। କାହିଁକି ନା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖେ ମିଳିପାରିବନି। ଆପଣ ପଇସା ଖର୍ଚ୍ଚ କରିକି ଆଣିଛନ୍ତି, ଯଦି ଅନ୍ଧକାର ଭିତରେ ରହିବେ, ଆପଣଙ୍କୁ ଯଦି ଆମେ ଅନ୍ଧାର ଭିତରକୁ ଟାଣିବୁ ତାହେଲେ
ହଁ ହଁ,
ହଁ,
ଆମକୁ ସତ ଧିକ୍କାର।
କାରଣ ନୁହଁ କଣ?
ଆମର କାମ ହେଲା ଅନ୍ଧକାରରେ ଥିବା ମଣିଷମାନଙ୍କୁ
ହଁ ହଁ,
ଆଲୋକକୁ, ହଁ ହଁ
ଜ୍ଞାନର ଆଲୋକ ଭିତରକୁ ଟାଣି ଆଣିବା।
କାହିଁକି ଦାସ କାହିଁକି ହଁ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପ୍ରଥମ କାହିଁକି କଥା କହିଲି, ଆଜି ପ୍ରଥମ ପର୍ଯ୍ୟାୟରେ ମୋର ଭାଇ ଗୋଟିଏ ମଙ୍ଗଳାଚରଣ ଶ୍ଲୋକଟିଏ ଗାଇଲେ।
ଆଜ୍ଞା, ହଁ,
ହଁ ହଁ,
କଣ ଗାଇଲେ? କଣ ଗାଇଲେ ମଙ୍ଗଳାଚରଣ?
କହିଲେ ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ କବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା।
ଗଜେନ୍ଦ୍ର
ବ୍ୟାଧସ୍ୟ ଆଚରଣ କି?
କିଂ
ବ୍ୟାଧସ୍ୟାଚରଣ, ବ୍ୟାଧସ୍ୟ ଯୁକ୍ତ ଆଚରଣ କିଂ, ଅର୍ଥାତ୍ ଗୋଟିଏ ବ୍ୟାଧ କହିଲେ ଶବର, ତାର ଆଚରଣ କ'ଣ ଥିଲା ଯେ ତାକୁ ଭଗବାନ ଉଦ୍ଧାର କଲେ।
ଚରଣ, ହଁ ହଁ, କିମ୍ ଖବର, ହଁ, ଉଦ୍ଧାର କର।
ପ୍ରଶ୍ନ ହେଲା ଏଇଠି।
ହଁ
ତାହେଲେ ଆପଣ ଚିନ୍ତା କରନ୍ତୁ, ବ୍ୟାଧ କିଏ ନା ଶବର ହେଲା ଜାରା।
ହଁ, ଜାରା,
ଜାରା,
ଆପଣଙ୍କର ପୁରାଣ ମତରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି, ଅନେକ ଗୁଡ଼ାଏ ପ୍ରସଙ୍ଗ ମୋତେ କହିବାକୁ ଅଛି।
ହଁ
ଆଜିର ପ୍ରଥମ ପର୍ଯ୍ୟାୟର ଆଲୋଚନା ଉପରେ ମୋତେ ଅନେକ କିଛି କହିବାର ଅଛି।
ହଁ ହଁ ହଁ,
ସମୟ ନଷ୍ଟ କରିକି ନୁହଁ କି ସମାଲୋଚନା କରିବା ଉଦ୍ଦେଶ୍ୟରେ ନୁହଁ, ବାସ୍ତବ ସତ୍ୟକୁ ନିରୂପଣ କରିବା ପାଇଁ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ଆପଣଙ୍କର ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଅନ୍ତିମ ପର୍ଯ୍ୟାୟ, ଭଗବାନ କୃଷ୍ଣ ଆଜ୍ଞା ଭଗବାନ ହେଲେ ମଧ୍ୟ ଇଏ ପୃଥିବୀକୁ ଆସିଥିଲେ ଗୋଟିଏ ମନୁଷ୍ୟ ରୂପରେ ଆଜ୍ଞା, ଗୋଟିଏ ମନୁଷ୍ୟର ଅଭିନୟ କରିବା ପାଇଁ ଆଜ୍ଞା ମାୟା ମନୁଷ୍ୟ ରୂପ ଧରି,
ହଁ ବାସ୍, ହଁ ହଁ, ହଁ, ମନୁଷ୍ୟ ରୂପରେ, ମନୁଷ୍ୟ ରୂପରେ ଆଜ୍ଞା, ମାୟା ମନୁଷ୍ୟ। ହଁ
ଧରି ଧରି,
ମାୟାରେ ମନୁଷ୍ୟ ରୂପକୁ ଧାରଣ କରି ଆସିଥିବା ଭଗବାନ କୃଷ୍ଣ ମାନବ ଲୀଳା ଆରମ୍ଭ କରିଥିଲେ ପୃଥିବୀରେ,
ହଁ ହଁ,
ହଁ, ଭାଗବତ କହିଲାନି।
ବୁଝିଲ? ଆଚ୍ଛା, ଯଦି ଜଣେ ମଣିଷ ଭାବରେ ଜନ୍ମ ନବ, ସେ ମରିବ କି ନାହିଁ?
ହଁ, ମରିବ।
ମରିବ।
କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ। ଆଚ୍ଛା, ଏ ମର୍ତ୍ତ୍ୟରେ ଜନ୍ମ ଲାଭ ଯିଏ କଲା, ସେ ଦେବତା ହଉ କି ମଣିଷ ହଉ କି ରାକ୍ଷସ ହଉ ଆଜ୍ଞା, ସେ ନିଶ୍ଚିତ ଭାବରେ ମରିବ।
ସିଏ ବି ଯିଏ ହଉ ମରିବ ଆଜ୍ଞା,
ଏଇ ତ କଥା। ଆମେ ଜନ୍ମ ହେଲେ ମରିବାଟା ଧ୍ରୁବ ସତ୍ୟ।
ନିଶ୍ଚିତ। ହଁ
ଆପଣଙ୍କର ଶ୍ରୀମଦ ଭାଗବତ ଗୀତା କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ।
ଧ୍ରୁବ
ଯିଏ ଜନ୍ମ ହବ ସେ ନିଶ୍ଚିତ ମରିବ, ଆଉ ଯିଏ ମରିବ ସେ ପୁଣି ଆଉଥରେ ଜନ୍ମ ନବ।
ସିଏ ଜନ୍ମ ହବ। ହଁ,
ପୁନର୍ଜନ୍ମରେ ବିଶ୍ୱାସୀ ଆମର ସନାତନ ଧର୍ମ।
ଅଛି ଆଜ୍ଞା।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତାହେଲେ କୃଷ୍ଣ ଯଦି ଜନ୍ମ ହେଲେ ତାହେଲେ ସେ ଦିନେ ନା ଦିନେ ମରିବେ କି ନାହିଁ?
ଆଜ୍ଞା, ହଁ, ମରିବେ।
ନିଶ୍ଚିତ ମରିବେ।
ହଁ,
ଆଚ୍ଛା, କେତେ ବର୍ଷରେ କୃଷ୍ଣ ମଲେ?
କେତେ ବର୍ଷ?
ଆପଣଙ୍କର ବ୍ୟାଧ କହିଲେ ଜାରା ଶବର ଇଏ ମାରିଦେଲା ଭଗବାନ କୃଷ୍ଣଙ୍କୁ।
ହଁ, କଣ?
କେମିତି ମାରିଲା? ଆପଣଙ୍କର ପୁରାଣରେ ଯାହା ଲେଖା ହେଇଛି।
ହଁ
ମୋର ଭାଇ ଟିକେ ଇଆଡ଼େ ଶୁଣ, ସୁଭାଷ ଭାଇ, ତମେ ପଛରେ କଥାବାର୍ତ୍ତା ହବ, ଆଗ ଟିକେ ଏ କଥାକୁ ନ୍ୟାୟ, କାହିଁକିନା ଆପଣମାନେ ସମସ୍ତେ ଆମରି ଭାଇ, ଆମରି ପାଲାବାଲା, ଆପଣ ମଧ୍ୟ ଏ କଥାକୁ ଆଲୋଚନା କରୁଛନ୍ତି, ଏହା ମଧ୍ୟ ପୁରାଣରେ ଲେଖା ହେଇଛି।
ହଁ ହଁ, ହଁ
ଆମେ ସମସ୍ତେ ୟା ଉପରେ ଧ୍ୟାନସ୍ଥ ହେବା। ୟା ଭିତରେ କ'ଣଟା ସନ୍ଧି ଅଛି?
ହଁ, ସେଗୁଡ଼ା ତ
ଯଦି ମୋର କେଉଁଠି ତ୍ରୁଟି ଥାଏ ମୋତେ ଦୟାକରି ବଡ଼ ଭାଇମାନେ ଆପଣମାନେ ମୋତେ ବସାହାରେ ଟିକେ କହିବେ।
କୁହନ୍ତୁ।
ତାହେଲେ କହିବାର ଉଦ୍ଦେଶ୍ୟ ଆଜ୍ଞା, ଗୋଟିଏ ଶବର ଜଙ୍ଗଲରେ ବୁଲୁଛି ଶିକାର ଉଦ୍ଦେଶ୍ୟରେ, ହୁଏତ ଶିକାର ପାଇପାରିନି, ଭଗବାନ କୃଷ୍ଣଙ୍କୁ ଦେଖିଲା, ଭଗବାନ କୃଷ୍ଣ ଶିଆଳି ଲଟା ମୂଳରେ ଶୋଇଛନ୍ତି, ତାଙ୍କର ପାଦ ଗୁଡାକ ବାହାରକୁ ଦେଖାଯାଉଛି।
ହଁ, ନାଇଁ,
ମୃଗର କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ଗୁଣ ଟାଣି। ଆର ଆଜ୍ଞା, ବ୍ୟାଧଟା ବୁଲୁଛି, ଶବରଟା ବୁଲୁଛି ଶିକାର କରିବା ଉଦ୍ଦେଶ୍ୟରେ, ମୃଗ ଶିକାର ପାଇଁ।
ଜଙ୍ଗଲରେ। ହଁ
ଭଗବାନ କୃଷ୍ଣ ଶିଆଳି ଲଟା ମୂଳରେ ଶୋଇଛନ୍ତି, ତାଙ୍କର ଯୋଡ଼ିଏ ପାଦ ବାହାରକୁ ଦେଖାଯାଉଛି।
ହଁ ହଁ
ଇଏ ଶିକାରୀ ଶିକାର ଉଦ୍ଦେଶ୍ୟରେ ବୁଲିଲା ବେଳେ ଇଏ ପାଦ ଦିଟା ଖଣ୍ଡେ ଦୂରରୁ ଦେଖିଲା, ୟାକୁ ଦେଖାଗଲା ଗୋଟେ ମୃଗର ଯୋଡ଼ାଏ କାନ ଭଳିଆ।
ହଁ ହଁ
ତେଣୁ ଚିନ୍ତା କଲା ଶବର, ବୋଧ ହୁଏ ଲତାନ୍ତରାଳ ଭିତରେ ଗୋଟେ ମୃଗଟା ଶୋଇଛି।
ହଁ, ଏ ଶୋଇଛି
ଗଛର ଉହାଡ଼ ଯୋଗୁଁ ମୃଗଟା ଦିଶୁନାହିଁ, କିନ୍ତୁ ତାର କାନ ଯୋଡ଼ାକେ ଦେଖାଯାଉଛି।
ନା,
ସିଏ କାହିଁ ଜାଣିବ ଜଙ୍ଗଲ ଭିତରେ ଗୋଟେ ମଣିଷ ଶୋଇଛି, ତାର ପାଦ ଦିଶୁଛି ବୋଲି।
ଦେଖାଯାଉଛି। ଆଜ୍ଞା ଆଜ୍ଞା,
ଆଜ୍ଞା, ଏଇଠି ଅନେକ ପ୍ରଶ୍ନ ତିଆରି ହେବ, ତମେ ସେ ପ୍ରଶ୍ନର ଉତ୍ତର ନିଜେ ଦେଇପାରିବ କି ନାହିଁ ମୋତେ ସନ୍ଦେହ ଲାଗୁଛି।
ହଁ, କଣ କହିଲ?
ପ୍ରଥମ କଥା ହେଲା, ଆପଣଙ୍କର ଭଗବାନ କୃଷ୍ଣ ଆଙ୍କର ଘର ଦ୍ୱାର ନଥିଲା ଭଳିଆ ଆଜ୍ଞା ଜଙ୍ଗଲ ଭିତରେ ଯୋଉଠି ମୃଗମାନେ ବୁଲୁଛନ୍ତି,
ହଁ ହଁ ହଁ
ସେଠି ବାଘମାନେ ବି ବୁଲିବେ, ସେଠି ଅଜଗର ସାପ ବି ଥବ।
ହଁ ହଁ
କ'ଣ ଦରକାର ଥିଲା ଏ ବାବୁଙ୍କର, ଭଗବାନ କୃଷ୍ଣଙ୍କର ଆଜ୍ଞା, ଘର ଦ୍ୱାର ସଂସାର ଛାଡ଼ି ନିବିଡ଼ ଜଙ୍ଗଲ ଭିତରେ ଯୋଉଠି ଆଜ୍ଞା ମୃଗର ଭ୍ରମ ହବ, କୋଉଠି କେତେବେଳେ ବାଘ ଆସିକିରି ଖାଇଯିବ, ସେଇଠି ଶିଆଳି ଲଟା ମୂଳରେ ଗୋଡ଼କୁ ଲମ୍ବେଇ ଦୋଳି ଖେଳିବା ତାଙ୍କର କ'ଣ ପ୍ରୟୋଜନ ଥିଲା?
ହଁ, ଆଚ୍ଛା, ହଁ, ଦକ୍ଷିଣା ପବନ ଖାଉଥିଲେ।
ଦକ୍ଷିଣ ଭବନ ନାହିଁ।
ହଁ, ଦକ୍ଷିଣା ପବନ।
ଏତେ କଥା ତ ଆଲୋଚନା କରୁଛ, ଇଏ ପ୍ରଶ୍ନ ପଚାରିଲନି କି? ନହେଲେ ନିଜେ ଆଗ ପ୍ରଶ୍ନକୁ ଉତ୍ଥାପନ କରିକି ନିଜେ ଯଦି କ'ଣ ଜାଣିଛ ତାହେଲେ ଉତ୍ତର ଦେଲନି। କାହିଁକି କୃଷ୍ଣ ଘର ଦ୍ୱାର ଛାଡ଼ି ଦେଇକି ସେଠିକି ଗଲେ?
ହଁ, କାହିଁକି?
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ହଁ,
ଦ୍ୱିତୀୟ ପ୍ରଶ୍ନ, ଯଦି ବା ଶିଆଳି ଲଟା ମୂଳରେ ଭଗବାନ କୃଷ୍ଣ ଶୋଇଲେ, ତାଙ୍କର ଯୋଡ଼ାଏ ପାଦ ବାହାରକୁ ଦେଖାଗଲା, ଦେହଟା ଦିଶିବନି, କାହିଁକିନା ଲତାନ୍ତରାଳ ଭିତରେ ତାଙ୍କ ଦେହଟା ଲୁଚି ଯାଇଛି, ପାଦ ଦୁଇଟା ଦିଶୁଛି, ଜଣେ ଖଣ୍ଡେ ଦୂରରୁ ଦେଖିଲେ କାନ ଭଳିଆ ଦେଖାଯିବ, ଏଇଟା କିଛି ଭୁଲ ନୁହଁ।
ଶୋଇଲେ, ହଁ, ଦିଶିବନି, ଲୁଚିକି। ହଁ
ଯେତେବେଳେ ବାଣଟା ବିନ୍ଧିଲା, ସରଟା ପ୍ରୟୋଗ କଲା ବ୍ୟାଧ, ତାପରେ ଶବଦ କରି ସର ଗଲା, କୃଷ୍ଣଙ୍କ ପୟରେ ଫୁଟିଲା।
ହଁ
ଆଜ୍ଞା, ସରଟା ଗଲା ଶବ୍ଦ କରିକିରି, ଭଗବାନ କୃଷ୍ଣଙ୍କର ଫୋଡ଼ି ହେଲା କୋଉଠି ନା ପାଦରେ।
ପାଦରେ।
ଆଚ୍ଛା, ଯଦି ପାଦରେ ଗୋଟେ ସର ଫୁଟିଯାଏ କେହି ମରେ କି?
ହଁ, ମରେନି।
ନିଜେ ଚିନ୍ତା କରନ୍ତୁ।
ହଁ
ଯେମିତି ଟାଣୁଆ ସର ହଉ, ଯଦି ଜଣଙ୍କର ପାଦରେ ଫୁଟିଗଲା, ଯଦି ବେଶୀ ଟାଣୁଆ ସର ଆର ପଟକୁ ବାହାରିକି ପଳେଇବ, ନାଇଁ ଟିକେ ଦୁର୍ବଳ ସର ଲାଖିକି ରହିବ, ଖଣ୍ଡିଆ ହେଇଯିବ।
ହଁ ହଁ, ଆରପଟ ଗଳିଗଲା। ହଁ, ଲାଖିକି। ଆଜ୍ଞା, ହଁ, ଭଲ।
ଟିକେ ବିଶଲ୍ୟକରଣୀ ଦେଇଦେଲେ, ଆରେ ତ୍ରେତା ଯୁଗରୁ ବିଶଲ୍ୟକରଣ ହେଇକି ମଲା ଲୋକ ବଞ୍ଚିଛି ଥରକୁ ଥର ଲକ୍ଷ୍ମଣ, ତାହେଲେ ବିଶଲ୍ୟକରଣର ଉଦ୍ଭାବନ ତ୍ରେତା ଯୁଗରୁ ହେଇଛି, ଏଇଟା କ'ଣ ଜାଣିନଥିଲେ କୃଷ୍ଣ?
ହଁ ହଁ, ନା ନା, ହଁ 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 ହଁ
ଯଦି ପାଦଟା ଖଣ୍ଡିଆ ହେଇଗଲା, ଟିକେ ବିଶଲ୍ୟକରଣୀ ମାରିଦେଲେ, ଜଙ୍ଗଲର ବିଭିନ୍ନ ରସ ଅଛି, ସେ ବ୍ୟାଧ ବି ଜାଣିଛି ଅନେକ ଗୁଡ଼ାଏ ରସ, ଯଦି ଯେତେବେଳେ ଦେଖିଲା ଯେ ଏଇଟା ମୃଗ ନୁହଁ ମଣିଷଟା, ସେତେବେଳେ ଟିକେ ନାକୁ ଔଷଧ ଦେଇଦେଲେ ଆଜ୍ଞା ସେ ଭଲ ହେଇଯିବ।
ହଁ ହଁ, ଭଲ। ହଁ,
ତାହେଲେ କୃଷ୍ଣ ମଲେ କେମିତିଆ?
କାହିଁକି ମାନେ କହିଲୁ?
କାହିଁକି?
ବ୍ୟାଧ ସରରେ ବିଷ ଗୋଳିକି ଆଣିଥିଲା, ମାରିଦେଲା ସେ ଭିତରେ।
ତୋ ଭଳିଆ ମୂର୍ଖ ଜ୍ଞାନୀ ଜଗତରେ ବିରଳ।
କାହିଁକି?
ଆରେ ଶିକାରୀ ଯଦି ତା ଶରୀରରେ ବିଷ ବଳିବ, ତାହେଲେ ସେ ବିଷରେ ଶିକାରଟା ହେଇଯିବ ବିଷାକ୍ତ।
ଆରେ ହଁ ତ।
ତାହେଲେ ଶିକାର ଯଦି ହେଇଯିବ ବିଷାକ୍ତ, ସେ ବିଷାକ୍ତ ଶିକାରକୁ ସେ ଖାଇଲେ ସେ ନିଜେ ମରିବ କି ନାହିଁ?
ମରିବ, ମରିବ।
ତେଣୁ ଶିକାରୀମାନେ କେବେ ଶରୀରରେ ବିଷ ବୋଳନ୍ତି ନାହିଁ। ଇଏ ଗୋଟେ ଦ୍ୱନ୍ଦ୍ୱ ଆସିକି ପହଞ୍ଚିଲା।
ଆଜ୍ଞା।
ପୁଣି ଆଉ ଗୋଟେ କଥା ଚିନ୍ତା କରେ।
କଣ?
ଆଜ୍ଞା, ଯୋଉ କୃଷ୍ଣ ଅର୍ଜୁନ ରଥରେ ଥିଲେ ସାରଥି, ଆଜ୍ଞା କୁରୁକ୍ଷେତ୍ର ଯୁଦ୍ଧରେ ଆଜ୍ଞା 23 ଅକ୍ଷୌହିଣୀ ସୈନ୍ୟ ଯୁଦ୍ଧ କରୁଥିଲେ ବାପାରେ, ଏ 18 ଅକ୍ଷୌହିଣୀ ସୈନ୍ୟ, କୌରବଙ୍କ ପଟେ 11 ଅକ୍ଷୌହିଣୀ, ଏପଟେ 7 ଅକ୍ଷୌହିଣୀ ପାଣ୍ଡବଙ୍କ ପକ୍ଷେ।
ସାରଥି। ତାଙ୍କର।
ଇଏ 18 ଅକ୍ଷୌହିଣୀ ଯୁଦ୍ଧ କଲାବେଳେ ଆଜ୍ଞା ଅନେକ ଗୁଡ଼ିଏ ଦେବ ଅସ୍ତ୍ର ଗତାଗତ ହେଇଛି, ବାୟବାସ୍ତ୍ର, ଆଗ୍ନେୟାସ୍ତ୍ର, ଏଇଭଳି ଅନେକ ଦେବାସ୍ତ୍ର ମଧ୍ୟ ଗତାଗତ ହେଇଛି।
ଆଜ୍ଞା।
ବାବୁରେ, ଏତେ ଅସ୍ତ୍ର ହେଲା ଗତାଗତ, କୃଷ୍ଣ ଦେହରେ ଫୁଟିଲା ନାହିଁ। କୁରୁକ୍ଷେତ୍ର ଯୁଦ୍ଧେ ମଲା ନାହିଁ ଯେହୁ ଶିକାରୀ ବାଣେ ମରଇ। ଆଜ୍ଞା, ଦୁର୍ଦ୍ଦାନ୍ତ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ଯୋଉ ବାଣ ତିଆରି ହେଇଥାଏ, ହାତୀ ଘୋଡ଼ାମାନଙ୍କୁ ମାରିବା ପାଇଁ ଯୋଉ ବାଣ ତିଆରି ହେଇଥାଏ, ଦେବଅସ୍ତ୍ର ମନ୍ତ୍ରପୂତ ବାଣ ସାହାଯ୍ୟରେ ଆଜ୍ଞା ଯୋଉ ଯୁଦ୍ଧ କରାଯାଏ କୁରୁକ୍ଷେତ୍ର ଯୁଦ୍ଧରେ, ସେଇ ଯୁଦ୍ଧ ହେଲା।
ଆଜ୍ଞା।
ରଥୀ ହେଲେ ଅର୍ଜୁନ, ଇଏ ହେଲେ ସାରଥୀ।
ସାରଥୀ।
ଆଜ୍ଞା, ଯେତେବେଳେ ମାନେ ବର୍ଷା ଜଳ ଭଳିଆ ବାଣ ବର୍ଷା ହବ, ଯେ ସାରଥୀ ତା ଦେହରେ ଗୋଟାଏ ଦିଟା ପାଞ୍ଚଟା 10ଟା ଶର ଫୁଟିବ ନାହିଁ?
ହଁ ସର। ଲାଗି ଯାଇଥିବ।
ତାହେଲେ କୃଷ୍ଣଙ୍କ ଦେହରେ କେତେଟା ବାଣ ଫୁଟିଥିବ କି ନାହିଁ?
ନ ଫୁଟିଦବ।
ତାହେଲେ ଏତେ ବାଣ ଫୁଟିଲା ପରେ ଯାହାର ଜୀବନ ନଗଲା, ଯିଏ ବଞ୍ଚିଲା, ଇଏ ବାଣୁଆ ଶବର।
ସର।
ଆଜ୍ଞା, ଯୋଉ ସରଟା ତିଆରି ହେଇଛି ଠେକୁଆ ମାରିବା ପାଇଁ କିମ୍ବା ଆପଣଙ୍କର କୁଟୁରା ମାରିବା ପାଇଁ, ହରିଣ ମାରିବା ପାଇଁ, ସେ ସରଟା ପାଦରେ ଫୋଡ଼ି ହେଇଗଲା, ଭଗବାନ କୃଷ୍ଣଙ୍କର ଦେହ ତ୍ୟାଗ ହେଇଗଲା।
କୁଟୁରା। ଆରେ କଣ ଏମିତି ହେଲା କି ରେ? ଭୁଲ ହେଇଗଲା ତ।
କିଛି ଭାଇ ତମେ ଜାଣୁନା, କିଛି ଜାଣୁନା ତମେ।
ବାବୁଟା।
ହଁ, ଖାଇକି ଶୁଅ ଅଣ୍ଡା।
ବିଷୟବସ୍ତୁ କେମିତି କରାଯାଏ ବି ତମେ ଜାଣିନ।
ନା।
ବିଷୟବସ୍ତୁଟି କି ଆରମ୍ଭ କରୁଛ, ତା ଦେହରେ କୋଉ ଜାଗାରେ କ'ଣ କ'ଣ ନେଇକିରି ଗଲେ କେହି ବୋର ହେବେ ନାହିଁ ଏବଂ ଠିକଣା ସମୟରେ ବିଷୟବସ୍ତୁଟି ଯଥାର୍ଥ ଜାଗାରେ ପହଞ୍ଚିବ କିମ୍ବା ଯୋଉ ଯାଏଁ ଯାଉ ଠିକ ଭାବରେ ଯିବ, ସେ କାଇଦା ତମେ ଜାଣିନା।
ନାଇଁ। ନା, ଜାଣିନାହାନ୍ତି, କିନ୍ତୁ କହୁଛନ୍ତି, ଆପଣଙ୍କୁ କହୁଛନ୍ତି।
ହଉ ଧୀର ବର ବିବେକୀ ପ୍ରବର, ଧୀରେ ଡେରିବେ ଶ୍ରବଣ। କେଉଁପରି ଭାବେ ବାସୁଦେବଙ୍କର ହୋଇଲା ଏବେ ମରଣ?
ରହ।
ଆଜ୍ଞା, ଏ କଥାର ଉତ୍ତର ଦେବାକୁ ଗଲେ ତାଙ୍କର ଯୋଉ ବହି କରୁଥିଲେ ଆପଣଙ୍କର ନାଗାନନ୍ଦ, ସେ ନାଗାନନ୍ଦ କଥା ବି ୟାରି ଭିତରେ ଆସିବ। ଏ ଗୋଟାଏ ସମାଲୋଚନା ଭିତରେ ଦିଟା କଥା ଫେଟି ହେଇଯିବ।
ଏଇଠି। ହଁ।
ଆଜ୍ଞା।
ହଁ, ଟିକେ କରନ୍ତୁ ଦେଖିବା।
ଦେଖନ୍ତୁ ଆଜ୍ଞା।
ବସି ଶୁଣିବାରେ।
ଆଜ୍ଞା, ବାସୁଦେବ କୃଷ୍ଣ ପ୍ରଥମ କଥା ହେଲା ଶିଆଳି ଲଟା ମୂଳକୁ ଗଲେ କାହିଁକି?
ହଁ, ସେଇ ଗୋଟାକ।
ଏ ପ୍ରଶ୍ନର ଉତ୍ତର ଆଗ ଆମେ ଜାଣିବା। ଆପଣ ମଧ୍ୟ ବଡ଼ ଭାଇ ଯୋଉଠି ଥାଆନ୍ତୁ, ଖାଇବା ବନ୍ଦ କରିକି ଶୁଣନ୍ତୁ। ପାଲା ତ ଖୁବ ଶୀଘ୍ର ସରୁଛି, କିଛି ଭୋକ ହବନି, ସାଙ୍ଗ ହେଇକି ରୁଟି ଖାଇବା। ଶୁଣିଥା ବରଂ ଅନ୍ୟ କୋଉଠି କାମରେ ଲାଗିବ।
କାଇଁ ମୁଁ ଡାକିନି କାହିଁଲେ?
ରହ, କିଛି ମନ୍ଦ ନୁହଁ, ପାଲା ଶୁଣିବା ଉଚିତ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କୃଷ୍ଣଙ୍କର ବୟସ ମୃତ୍ୟୁ ବେଳକୁ କେତେ ହେଇଥିଲା?
କେତେ ହେଇଥିଲା?
ଆପଣଙ୍କର ଭାଗବତର ପ୍ରମାଣ।
କେମିତିଆ?
ମୁଁ ଅନ୍ୟ କୌଣସି ଅଜଣା ବହି କଥା କହୁନାହିଁ।
ନାଇଁ।
ଆପଣଙ୍କର ଓଡ଼ିଆ ଭାଗବତ ଘରେ ଘରେ ପୁରେ ପୁରେ ଯାହାକୁ ଆପଣ ପଢୁଛନ୍ତି ପ୍ରତିଦିନ, ସେଇ ଓଡ଼ିଆ ଭାଗବତର ପ୍ରମାଣ।
ଆଜ୍ଞା।
ଭଗବାନ କୃଷ୍ଣଙ୍କର ମଲା ବେଳକୁ ତାଙ୍କର ବୟସ କେତେ ହେଇଥିଲା?
କେତେ ସତ?
କହିଲା 100 ବରଷ 5 ପୁରିଲା କୃଷ୍ଣର ଆୟୁ। ଆଜ୍ଞା, ମଲା ବେଳକୁ କୃଷ୍ଣଙ୍କର ବୟସ ହେଇଥିଲା 100 ବରଷ ପଞ୍ଚବିଂଶ।
କେତେ? ବୁଝିହେଲାନି।
100 ବରଷ କହିଲେ 100, ପଞ୍ଚବିଂଶ କହିଲେ 25, 125 ବର୍ଷ ହେଇଥିଲା।
100। 25।
ଆଜ୍ଞା, ଭଗବାନ କୃଷ୍ଣ ଦେହତ୍ୟାଗ କଲେ।
ହେ ଭାଗବତ ଥିଲା।
ଆଉ ଦେହତ୍ୟାଗ କରିବେ ବୋଲି ଜାଣିପାରି ଆଗରୁ ତାଙ୍କର ଅଣନାତି ବଜ୍ରନାଭ, ବଜ୍ରନାଭକୁ ରାଜା କରିଛନ୍ତି।
ହଁ, କଣ? ବଜରାव।
ରାଜା କରିସାରିଲା ପରେ ଦେହ ତ୍ୟାଗ କଲେ।
ହଁ।
ତାହେଲେ ସିଏ ଆଗରୁ ଜାଣିଛନ୍ତି ମୁଁ ମରିବି ବୋଲି?
ହଁ।
ଆଉ ଶବର କାହିଁ ମାରିବ?
ଆଉ
ସିଏ ନିଜେ ଜାଣିଛନ୍ତି ମୁଁ ମରିବି, କାରଣ ମୋର ବୟସ ହେଇଗଲା ବାପାରେ।
ହଁ, ହେଇଗଲା, ଅଧିକା ହେଇଗଲା ଆଜ୍ଞା।
ତାହେଲେ ଶିଆଳି ଲଟା ମୂଳକୁ ସିଏ କାହିଁକି ଯାଇଥିଲେ?
କାହିଁକି ଗଲେ?
ନା ମରିବା ପାଇଁ।
ମରିବା ପାଇଁ।
ମରିବା ପାଇଁ ଯାଇଥିଲେ ଆଜ୍ଞା।
ଇଏ କେମିତି?
ଆପଣ କହିବେ ଜଣେ କେହି କେବେ ମରିବା ପାଇଁ କୁଆଡ଼କୁ ଯାଏ କି?
ନାଇଁ ଆଜ୍ଞା,
ଜଣେ ଇଚ୍ଛା କରିକି ମରେ କି?
ନା।
ହଁ ଆଜ୍ଞା, ଇଚ୍ଛା କରିକି ମରନ୍ତି।
କେମିତିଆ କେମିତି ଇଚ୍ଛା କରିପାରିବେ? କେମିତି କହୁନାହାନ୍ତି ବୁଝିବା
ଶୁଣ ଶୁଣ ସାର୍ ଶୁଣ, ଆପଣଙ୍କର ମହାକାବ୍ୟ ହେଲା ରଘୁବଂଶମ, କବି ହେଲେ କାଳିଦାସ।
ଆଜ୍ଞା। ହଁ
ତା ଭିତରୁ ଗୋଟିଏ ଶ୍ଲୋକ ଆପଣଙ୍କ ପାଖରେ ଉପସ୍ଥାପନ କରିବି।
ହଁ
ତତ୍କାଳୀନ ଆର୍ଯ୍ୟ ସମାଜରେ ଯେଉଁ ନୀତି ପ୍ରଚଳିତ ହେଉଥିଲା ବୈଦିକ ଆର୍ଯ୍ୟ ସମାଜରେ, ସେ ନୀତିକୁ ଲକ୍ଷ୍ୟ କରିକିରି କାଳିଦାସ ଗୋଟେ ଶ୍ଲୋକ ଲେଖିଛନ୍ତି।
ହଁ ଆଜ୍ଞା, କେମିତି
କହିଲା, ଶୈଶବେ ଅଭ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟୈଷିଣାଂ ବାର୍ଦ୍ଧକ୍ୟେ ମୁନିବୃତ୍ତିନାଂ ଇଏ ଯୋଗେନାନ୍ତେ ତନୁତ୍ୟଜାଂ। କୃଷ୍ଣ ଭାଇ ଆଜ୍ଞା, ପ୍ରତ୍ୟେକ ମନୁଷ୍ୟର ଗୋଟେ ନିର୍ଦ୍ଦିଷ୍ଟ ଆୟୁଷ ଅଛି।
ଆଜ୍ଞା? ହଁ, କେତେ?
କେତେ ନୁହଁ, କିଏ କେତେ ଦିନ ବଞ୍ଚିବ ଆମେ କହିପାରିବାନି।
ଆଉ ହଁ ହଁ, ନିର୍ଦ୍ଦିଷ୍ଟ ମାନେ
ଆମେ ଯେତିକି ଦିନ ବଞ୍ଚିବା ସେଇଟା ଆମର ଆୟୁଷ।
ଆୟୁଷ।
ଆଚ୍ଛା, ସମସ୍ତଙ୍କର ଆୟୁଷ ସମାନ ନୁହଁ, କିଏ ଅଧିକା ଦିନ ବଞ୍ଚିବ, କିଏ ବା କମ୍ ଦିନ ବଞ୍ଚିବ।
ନାଇଁ ଆଜ୍ଞା।
କିନ୍ତୁ ଅନେକ ଲୋକଙ୍କର ଆୟୁଷକୁ ଏକାଠି କରି ତାକୁ ବିବାହ କରିଦେଲେ ଗୋଟେ ସାଧାରଣ ଆୟୁଷ ବା କମନ ଆୟୁ ବାହାରିବ।
ହଁ ହଁ ହଁ, କେତେ ବାହାରିବ?
ଆଜ୍ଞା, ପ୍ରତ୍ୟେକ ମଣିଷମାନଙ୍କର ସାଧାରଣ ଆୟୁଷ 100 ବର୍ଷ।
ହଁ, 100 100 ଆଜ୍ଞା।
ଆଜ୍ଞା, ଆପଣ ଅନେକ ପାଲାକାରଙ୍କଠୁ ଶୁଣିଥିବେ, ଆମ ପୂର୍ବସୂରୀମାନେ ମଧ୍ୟ କହିଛନ୍ତି ଯେ ମଣିଷର ଆୟୁଷ ଗୁଡ଼ାକ ସତ୍ୟ ଯୁଗରେ ଥିଲା କୁଆଡ଼େ ଲକ୍ଷେ ବର୍ଷ।
ହଁ ଆଜ୍ଞା, କଣ କହିଲେ? ଲକ୍ଷ।
ଲକ୍ଷେ ବର୍ଷ।
ହଁ, ଲକ୍ଷ କହୁଥିଲେ
ପାଲାକାରମାନେ କହନ୍ତି, ପ୍ରବଚନ ବାଲା ବି କହନ୍ତି, ସତ୍ୟ ଯୁଗରେ ମଣିଷମାନଙ୍କର ଆୟୁଷ ଥିଲା।
ଆଜ୍ଞା। ଲକ୍ଷେ।
ତ୍ରେତା ଯୁଗରେ ଗୋଟାଏ ଶୂନ କଟିଲା, ମଣିଷମାନଙ୍କର ଆୟୁଷ ହେଲା 10,000 ବର୍ଷ।
ହଁ,
ଦ୍ୱାପର ଯୁଗରେ ଆଉ ଗୋଟେ ଶୂନ କଟିଲା, ମଣିଷମାନଙ୍କର ଆୟୁଷ ହେଲା
ହଜାର ହଜାର।
100।
1000 ବର୍ଷ।
ହଁ
କଳି ଯୁଗରେ ଆଉ ଗୋଟେ ଶୂନ କଟିଲା, ଆୟୁଷ ହେଲା କେତେ?
ହଁ, 100 100।
100 ବର୍ଷ। ଏଇଟା କିନ୍ତୁ ଭୁଲ କଥା, ଏହା ସତ୍ୟ ନୁହେଁ।
କଣ? କାହିଁକି?
ଆଜି ପର୍ଯ୍ୟନ୍ତ ଏମିତି ଏକ ଭୁଲ କଥା ଅନେକ ଆପଣମାନଙ୍କୁ କହିଛନ୍ତି।
ହଁ, କୋଉଟା
ତାହେଲେ ସତ କୋଉଟା? ନା ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ଚାରି ଯୁଗରେ ମଣିଷମାନଙ୍କର ସାଧାରଣ ଆୟୁଷ ମାତ୍ର 100 ବର୍ଷ।
ଆଜ୍ଞା? ହଁ ହଁ, ଆମେ ଜାଣିବା କେମିତି?
କେମିତି ଜାଣିବା?
ପ୍ରମାଣ କୁହନ୍ତୁ।
ବୈଦିକ ପ୍ରମାଣ। ମୋର ଭାଇନା ଅଛନ୍ତି ଜଣେ ବୈଦିକ ପଣ୍ଡିତ ପାଲାକାର, ଖାଲି ପାଲାକାର ନୁହଁ, ସେ ବେଦବିଦ୍ୟାରେ ମଧ୍ୟ କର୍ମକାଣ୍ଡରେ ଧୁରନ୍ଧର, ଜଣେ ପୁରୋଧା ବ୍ରାହ୍ମଣ, ନମସ୍ତେ ଦିଲ୍ଲୀ ଭାଇନା।
ହଁ ହଁ ହଁ, ବାହାର କରନ୍ତୁ। ହଁ, ବାହାର।
ତାହେଲେ ଆପଣ କହନ୍ତୁ, ଯେତେବେଳେ ସତ୍ୟ ଯୁଗରେ ଆପଣଙ୍କର ବୈଦିକ ଯୁଗଟା ସତ୍ୟ ଯୁଗ କି ନାହିଁ?
ହଁ ଆଜ୍ଞା, ହଁ
ସତ୍ୟ ଯୁଗରେ ବେଦ ଥିଲା, ଋଗ୍ବେଦ ଥିଲା, ଯଜୁର୍ବେଦ ଥିଲା, ଅଥର୍ବ ବେଦ ଥିଲା, ସାମବେଦ ମଧ୍ୟ, ଚତୁର୍ବେଦ ସତ୍ୟ ଯୁଗରେ ମଧ୍ୟ ଥିଲା।
ଥିଲା ଥିଲା।
ଆପଣଙ୍କର ଯଜୁର୍ବେଦ ଭିତରେ ଗୋଟେ ଆଶୀର୍ବଚନ ମନ୍ତ୍ର ଅଛି।
ହଁ, କଣ?
ଯେତେବେଳେ ଅନେକ ରାଜାମାନେ କି ମଣିଷମାନେ ଆଜ୍ଞା ବ୍ରାହ୍ମଣମାନଙ୍କୁ ମୁଣ୍ଡିଆ ଟିଏ ମାରନ୍ତି ବା ମୁନି ଋଷିମାନଙ୍କୁ ମୁଣ୍ଡିଆ ଟିଏ ମାରନ୍ତି, ସେତେବେଳେ ଆଜ୍ଞା ହାତ ଟେକିକିରି ଆଶୀର୍ବାଦ କରନ୍ତି ମୁନିମାନେ ବା ବ୍ରାହ୍ମଣମାନେ।
ହଁ ହଁ, କେମିତିଆ?
କ'ଣ କହନ୍ତି?
କଣ
କହିଲା, ଜୀବେବହ ଶରଦଂ ଶତଃ, ପଶ୍ୟେବହ ଶରଦଂ ଶତଃ, ବବ୍ରୁୟାବହ ଶରଦଂ ଶତଃ, ଶୃଣୁୟାବହ ଶରଦଂ ଶତଃ। କୃଷ୍ଣ ଭାଇ, ଇଏ ହେଲା ଆଜ୍ଞା ଆପଣଙ୍କର ଯଜୁର୍ବେଦର ଆଶୀର୍ବଚନ ମନ୍ତ୍ର।
କୁହନ୍ତୁ ଆଜ୍ଞା?
ଏଥିରେ କ'ଣ କୁହାହେଲା?
କଣ କଣ?
ୟାର ଭାବାର୍ଥ କ'ଣ ଆଜ୍ଞା? ମୁନି ଆଶୀର୍ବାଦ କଲେ ସତ୍ୟ ଯୁଗରେ କାହାକୁ ନା ରାଜାଙ୍କୁ ବା ଯେକୌଣସି ମଣିଷକୁ।
କେମିତି? ରାଜାଙ୍କୁ କାହାକୁ?
କହିଲେ ଜୀବେବହ ଶରଦଂ ଶତଃ, କହିଲେ ମୁଁ ଆଶୀର୍ବାଦ କରୁଛି ତମେ ଶରଦଂ ଶତଃ 100ଟି ଶରତ ଋତୁ ପର୍ଯ୍ୟନ୍ତ ବଞ୍ଚି ରହ।
ହଁ ହଁ ଆଜ୍ଞା, ହଁ ହଁ,
ବଞ୍ଚି ରହ।
100ଟି ସର୍ତ୍ତ।
ଆଜ୍ଞା, 100ଟି ଶରତ ଋତୁ ପର୍ଯ୍ୟନ୍ତ ବଞ୍ଚି ରହ ବୋଲି ସତ୍ୟ ଯୁଗରେ ମୁନି କଲ୍ୟାଣ କଲେ, ବୁଝିଲ?
ହଁ, କହିଲେ କଲେ। ହଁ,
ଆଚ୍ଛା, ଟିକେ ଚିନ୍ତା କଲେ ବର୍ଷକେ କେତେଟା ଶରତ ଋତୁ ଆସେ କି?
ଗୋଟାଏ
ଗୋଟାଏ।
ଗୋଟାଏ ବର୍ଷରେ କେତେଟା ଶରତ ଋତୁ?
ଗୋଟେ।
ଗୋଟିଏ।
ହଁ,
ତାହେଲେ 100ଟି ଶରତ ଋତୁ ବଞ୍ଚିବା ପାଇଁ କଲ୍ୟାଣ କରିବା ଯାହା, 100 ବର୍ଷ ବଞ୍ଚିବା ପାଇଁ କଲ୍ୟାଣ କରିବା
ହଁ, ସେଇଆ।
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 ହଁ
ତାହେଲେ ସତ୍ୟ ଯୁଗରେ ମୁନିମାନେ କଲ୍ୟାଣ କରୁଥିଲେ ଯେ ତମେ 100 ବର୍ଷ ବଞ୍ଚି ରହ।
ହଁ ହଁ,
ଆଜ୍ଞା, ଯଦି ସତ୍ୟ ଯୁଗେ ମନୁଷ୍ୟମାନଙ୍କ ଆୟୁଷ ଲକ୍ଷେ ହୋଇଥିଲା, କେଉଁ ବିବେକରେ ମୁନି କର ଆଶୀର୍ବାଦ 100 ବର୍ଷ ହେଲା। ଆଜ୍ଞା, ଆମର ଗାଁ ଗହଳିର ଯୋଉ ମା ମାନେ ବେଳେବେଳେ ରାଗିଗଲା ପରେ ଗାଳି କରନ୍ତି, ଏବେ ଆଉ ଗାଳି ଫଜିତି ପ୍ରାୟ ନାହିଁ।
ନାଇଁ।
ଆମ ପିଲାବେଳେ ଆମେ ଶୁଣିଥିଲୁ ହାତକୁ ହଲେଇ ଅଣ୍ଟାରେ ଲୁଗାକୁ ଭିଡ଼ି ଆଜ୍ଞା କଳି ଯେତେବେଳେ ଆରମ୍ଭ ହେଇଯିବ ପୁରା ବୋଲା ବୋଲି।
ଆଜ୍ଞା।
ଏବେ ୟୁଟ୍ୟୁବରେ ମୁଁ ଦେଖିଥିଲି ଦି ଜଣ କଳି ଲଗାଉଥିଲେ, ଯେତେବେଳେ ଅଣ୍ଟାକୁ ଅଣ୍ଟା ହଲେଇକିରି ମାନେ ଅଣ୍ଟା ଲୁଗା ଭିଡ଼ି
କଣ କହିଲୁ? ଏମିତି କହୁଥିଲି।
କହିଲେ ଅଧାରୁ ଯା, ଗୋଟା ଗାଳି ତା ଦେହରେ ଅଛି, ଅଧାରୁ ଯା।
ଅଧାରୁ। ଆରେ ଅଧାରୁ ଯା।
ରହ। ତାହେଲେ ଆଜ୍ଞା, ଜଣକୁ ଯଦି ଅଧାରୁ ଯା ବୋଲି କୁହାଯାଏ ତାକୁ ବଡ଼ ବାଧେ, କାରଣ ସେ ଅଭିଶାପ ଦେଲା ବୋଲି କୁହାଯାଏ।
ଆଜ୍ଞା।
ତାହେଲେ ଯଦି ସତ୍ୟ ଯୁଗରେ ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ସେଠି ମୁନି କଲ୍ୟାଣ କଲେ ତମେ 100 ବର୍ଷ ବଞ୍ଚ, ତାହେଲେ ସେଇଟା ଆଜ୍ଞା ଆଶୀର୍ବାଦ ନା ଅଭିଶାପ?
ହଁ। ହଁ।
ଅଭିଶାପ।
କହରେ ନାଇଁ ଆସିବା।
ସେଇଟା ଆଶୀର୍ବାଦ ହେଇପାରିବ?
ହଁ।
ସେଇଟା ଅଭିଶାପ ହବ।
ହଁ।
ତେଣୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ମଣିଷମାନଙ୍କର ସାଧାରଣ ଆୟୁଷ 100 ବର୍ଷ, 100ରୁ ଅଧିକା ନୁହେଁ।
ହଁ। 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 ଶହେ ଶହେ। ଆମେ କହୁଛୁ ଲକ୍ଷେ।
ଆଚ୍ଛା, ଏ 100 ବର୍ଷକୁ ଆମର ଆର୍ଯ୍ୟ ସଂସ୍କୃତି ଭିତରେ ସନାତନ ଧର୍ମରେ ଚାରି ଭାଗରେ ବିଭକ୍ତ କରାଯାଏ।
ହଁ। ଆଜ୍ଞା।
ଆଉ ଏଇଥିପାଇଁ ଆମ ଆର୍ଯ୍ୟ ସନାତନ ଧର୍ମର ଗୋଟାଏ ନାଁ ଅଛି, ଆଉ ଗୋଟେ ଅଲଗା ନାଁ।
କଣ? କଣ?
ଆମର ତ ଧର୍ମର ନାଁ ହିନ୍ଦୁ ନୁହଁ ଆଜ୍ଞା, ଆମେ ହିନ୍ଦୁ ନୁହଁ, ଆମେ ଆର୍ଯ୍ୟ, ଆମେ ସନାତନୀ।
ନାଇଁ। ଆଉ ଆର୍ଯ୍ୟ। ହଁ।
ଆମର ଆଉ ଗୋଟେ ନାଁ ଅଛି, ବର୍ଣ୍ଣାଶ୍ରମ ଧର୍ମ।
କଣ? ବର୍ଣ୍ଣାଶ୍ରମ।
କହିଲା ବର୍ଣ୍ଣାଶ୍ରମ ଧର୍ମ ବୋଲି ଆର୍ଯ୍ୟ ନୀତି କହି, ଚତୁର ବର୍ଣ୍ଣ ଆଶ୍ରମ ରଚିଛନ୍ତି ବିହି। ଆଜ୍ଞା, ଚାରିଟା ବର୍ଣ୍ଣ ଚାରିଟା ଆଶ୍ରମ ରେ ବିଭକ୍ତିକରଣ ହେଇଛି ଆମ ସମାଜ।
ହଁ।
ଚାରିଟା ବର୍ଣ୍ଣ କ'ଣ?
କଣ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଏକ, ଦୁଇ, ତିନି, ଚାରି।
ଇଏ ଚାରି ପ୍ରକାର ବର୍ଣ୍ଣ।
ବର୍ଣ୍ଣ।
ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଭିତରେ ଗାଁ ଗହଳିରେ ସବୁ ଚାରି ବର୍ଣ୍ଣର ଲୋକ ଅଛନ୍ତି।
ହଁ।
ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି ଏବଂ ଶୂଦ୍ର ଅଛନ୍ତି।
ହଁ। ବୈଶ୍ୟ, ହଁ।
ଇଏ ଚାରିଟା ବର୍ଣ୍ଣ।
ବର୍ଣ୍ଣ।
ଆଉ ରହିଲା ଚାରି ଆଶ୍ରମ।
ଆଶ୍ରମ।
କ'ଣ କ'ଣ?
କଣ?
କହିଲା ବ୍ରହ୍ମଚର୍ଯ୍ୟାଶ୍ରମ, ପୁଣି ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଯେ ସନ୍ନ୍ୟାସ, ଏହି ଆର୍ଯ୍ୟ ଧର୍ମ। ବୁଝିଲୁ?
ଆଜ୍ଞା।
ଚାରିଟା ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଚାରି ବର୍ଣ୍ଣ ଗଲା। ଏକ, ଦୁଇ, ତିନି, ଚାରି।
ଚାରିଟା ଆଶ୍ରମ, ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ଚାରିରେ ସନ୍ନ୍ୟାସ ଆଶ୍ରମ।
କଣ? ଏକ, ଦୁଇ, ତିନି, ଚାରି ଆସିଲେ।
ବୁଝିଲୁ?
ଆଶ୍ରମ ଚାରି, ବର୍ଣ୍ଣ ଚାରି।
ତେଣୁ ଆମ ଧର୍ମର ଗୋଟେ ନାଁ ହେଲା ବର୍ଣ୍ଣାଶ୍ରମ ଧର୍ମ।
ହଁ। ବର୍ଣ୍ଣାଶ୍ରମ ଧର୍ମ।
ମନେ ରଖନ୍ତୁ ଆଜ୍ଞା, ବର୍ଣ୍ଣାଶ୍ରମ ଧର୍ମ।
ଧର୍ମ।
ଆମେ ସମସ୍ତେ ବର୍ଣ୍ଣାଶ୍ରମୀ ଅଟୁ, ବୁଝିଲ?
ଆଜ୍ଞା। ହଁ।
ତାହେଲେ ଯଦି ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଗଲା, କାହିଁକି କରାଗଲା?
ହଁ। ହଁ। କାହିଁକି ଗଲା?
ଆଗ ଆଜ୍ଞା ବର୍ଣ୍ଣ ଆଡ଼ୁ ବୁଝିବା।
ହଁ।
ଚାରିଟା ବର୍ଣ୍ଣ କ'ଣ?
କଣ?
ଏବେ ଅନେକ ଲୋକ ଏଇ ବର୍ଣ୍ଣବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଆଜ୍ଞା।
ହଁ। ଆଜ୍ଞା।
ଅନେକ ଭୀମବାଦୀ, ଭୀମବାଦୀ କହିଲେ ଆପଣଙ୍କର ଡକ୍ଟର ଭୀମରାଓ ଆମ୍ବେଦକର, ସମ୍ବିଧାନ ପ୍ରଣୟନ କଲା ପରେ, ଅସ୍ପୃଶ୍ୟତା ଦୂରୀକରଣ କରିବା ପରେ, SC ST OBC quota ହେଇଗଲା ପରେ, ଏବେ ଅନେକ ଶିକ୍ଷିତ ବାହାରି ପଡ଼ିଲା ପରେ, ଏବେ ବର୍ତ୍ତମାନ ବ୍ରାହ୍ମଣ୍ୟ ଧର୍ମ ବିରୁଦ୍ଧରେ ବହୁତ ପ୍ରଚାର ହେଲାଣି ଏବଂ ବର୍ଣ୍ଣବାଦ ବିରୁଦ୍ଧରେ ବହୁତ ସ୍ଲୋଗାନ ଦିଆଗଲାଣି।
ହଁ। କିଏ? ଆମ୍ବେଦକର। ଏ। ହଁ। ୟେସ୍। ହଁ। ହଁ। ଆଜ୍ଞା।
କିନ୍ତୁ ବାପାରେ, ଏ ବର୍ଣ୍ଣାଶ୍ରମ ଧର୍ମ କାହିଁକି ହେଇଥିଲା?
କାହିଁକି ହେଇଥିଲା?
ଆପଣଙ୍କର ଶ୍ରୀମଦ ଭାଗବତ ଗୀତାରେ ଭଗବାନ କୃଷ୍ଣ ବି କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ।
ହଁ। କଣ?
ଆଜ୍ଞା, ଭଗବାନ କୃଷ୍ଣଙ୍କର ଗୀତାକୁ ଖଣ୍ଡନ କରିବା ପାଇଁ ଶକ୍ତି କାହାର ନାହିଁ।
ନାଇଁ।
ଗୀତାରେ କୃଷ୍ଣ କହୁଛନ୍ତି, ଚାରିଟା ବର୍ଣ୍ଣ ମୁଁ ସୃଷ୍ଟି କରିଛି, ମୋ ଦ୍ୱାରା ଚାରିଟା ବର୍ଣ୍ଣ ସୃଷ୍ଟି ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର।
ହଁ, ଚାରି ବର୍ଣ୍ଣ। ଆଜ୍ଞା, କାଇଁ? ଏକ, ଦୁଇ, ତିନି, ଚାରି।
କାହିଁକି ସୃଷ୍ଟି କରାହେଇଛି ନା ଗୁଣ କର୍ମ ବିଭାଗ ସହ।
କାଇଁ କଲା? ମାନେ?
ଏ ସମାଜରେ ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ଗୁଣ ହେଇଥିବାରୁ ଏଇ ଗୁଣକୁ ଲକ୍ଷ୍ୟ କରି ଏବଂ ଅନେକଙ୍କର ବୃତ୍ତି ଅଲଗା ଅଲଗା ହେଇଥିବାରୁ ତାଙ୍କର କର୍ମ ବା ବୃତ୍ତିକୁ ଲକ୍ଷ୍ୟ କରି ସମାଜକୁ ଶୃଙ୍ଖଳିତ କରିବା ପାଇଁ ଚାରୋଟି ବର୍ଣ୍ଣ ସୃଷ୍ଟି କରାଯାଇଛନ୍ତି।
ହଁ ହଁ ଆଜ୍ଞା, ହଁ, ବାସ୍ ଆଜ୍ଞା।
କିନ୍ତୁ କୃଷ୍ଣ କହିନାହାନ୍ତି ଆଜ୍ଞା ବ୍ରାହ୍ମଣ ବଡ଼ ଆଉ ଶୂଦ୍ର ସାନ, ଏ କଥା କୋଉଠି କୁହାହେଇନି।
ହଁ ହଁ, ନାଇଁ,
ବରଂ ସାମ୍ୟବାଦୀ କୃଷ୍ଣ, କୃଷ୍ଣ ସାମ୍ୟବାଦୀ।
ହଁ, ସାମ୍ୟବାଦ
ଆପଣଙ୍କର ଯେଉଁ ସାମ୍ୟବାଦର ପ୍ରଚାର ହେଇଛି କମ୍ୟୁନିଜିମ୍ ବା ମାର୍କ୍ସବାଦ, ବହୁତ ପରେ।
ଆଜ୍ଞା, ପରେ
ମାର୍କ୍ସବାଦ କେବଳ ମନୁଷ୍ୟ ମନୁଷ୍ୟ ଭିତରେ ସାମ୍ୟତାକୁ ବିଚାର କରେ, କିନ୍ତୁ ବାସୁଦେବ କୃଷ୍ଣ ଖାଲି ମଣିଷ ମଣିଷ ନୁହଁ, ମଣିଷ ପଶୁ ଭିତରେ ମଧ୍ୟ ସାମ୍ୟତା ବିଚାର କରିଛନ୍ତି।
ଆଜ୍ଞା, ହଁ, ଆଉ କେମିତିଆ?
ବାସୁଦେବ କୃଷ୍ଣଙ୍କ ଭଳି ଆଉ କମ୍ୟୁନିଜିମ୍ ନେତା ଏ ଜଗତରେ କେହି ବି ନାହାନ୍ତି।
ହଁ ହଁ, ନାହିଁ।
କ'ଣ କହିଛନ୍ତି?
କ'ଣ ଆଜ୍ଞା, କ'ଣ କହିଲେ?
କହିଲେ ବାପାରେ, କହିଲେ ସମସ୍ତେ ସମାନ,
ସମାନ, ବ୍ରାହ୍ମଣ ଯେତିକି, କ୍ଷତ୍ରିୟ ସେତିକି, ବୈଶ୍ୟ ସେତିକି, ଶୂଦ୍ର ସେତିକି।
ସେତିକି ନୁହଁ ଖାଲି କହିଲେ କୁକୁର, ଗାଈ, ଛେଳି ମେଣ୍ଢା, ଚଣ୍ଡାଳ, ଇଏ ସମସ୍ତେ ମଧ୍ୟ ଏକରେ,
ଆଉ କୁକୁର, ଗାଈ, ବିଲେଇ, ମେଣ୍ଢା, ହଁ, ଇଏ ଏକେ କେମିତି କିରେ?
ସମସ୍ତେ ଗୋଟିଏ।
ଇଏ ତ କଥା କହିପାରୁନାହାନ୍ତି
ଆରେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ସମସ୍ତଙ୍କ ହୃଦୟରେ ଜୀବାତ୍ମା ଅଛି ଏବଂ ସମସ୍ତଙ୍କର ବିଚାରବୋଧ ଅଛି।
ଆଜ୍ଞା। ହଁ ହଁ,
ତେଣୁ କାହାକୁ ବଡ଼ କୁହାଯିବନି, କାହାକୁ ସାନ କୁହା କିନ୍ତୁ କର୍ମ ଅଲଗା ଅଲଗା ହବ।
ଯିବ ନାହିଁ। କେମିତିଆ?
ମୁଁ ଯାହା କରିବି ତମେ ସେୟା କରିବନି, ତମେ ଯାହା କରିବ ବାୟକ ସେୟା କରିବେନି।
ନାଇଁ, କରିହବନି।
ରୋଷେଇ ହେଲା ବେଳେ ଯିଏ ମାଂସ ପରସିବ ସିଏ ଡାଲି ପରସିବନି, ଯିଏ ଲୁଣ ପକେଇବ ଆଜ୍ଞା ସିଏ ଆଉ ସିଏ ଯାଇକି ଟେଣ୍ଟ ହାଉସ୍ ଭିଡ଼ିବନି।
ନାଇଁ, ପାଣି ନାଇଁ ଆଜ୍ଞା।
ରୋଷେଇଆ ଅଲଗା, ଟେଣ୍ଟ ହାଉସ୍ ବାଲା ଅଲଗା, ପାଲା କରିବା ଅଲଗା, ପରିଚର୍ଯା କରିବା ଦାୟିତ୍ୱ ଅଲଗା।
ହଁ, ବାଜା ବାଲା, ହଁ, ବର ଖାଇବା ବାଲା
ସବୁ ଭିନ୍ନ ଭିନ୍ନ ଦାୟିତ୍ୱ ନଦେଲେ ଆଜ୍ଞା ଶୃଙ୍ଖଳିତ ହେଇପାରିବନି କୌଣସି କାର୍ଯ୍ୟ।
ନାଇଁ ଆଜ୍ଞା।
ଯାହାକୁ କୁହାଯାଏ ଡିଭିଜନ ଅଫ ଲେବର ବା ଯାହାକୁ କୁହାଯାଏ ଓଡ଼ିଆରେ ଶ୍ରମ ବିଭାଜନ।
Yes, that is
ବାପାରେ ତାହେଲେ କହିବାର ଉଦ୍ଦେଶ୍ୟ ଭଗବାନ କୃଷ୍ଣ ସାମ୍ୟବାଦୀ, ସେ ପାତର ଅନ୍ତର କରିବା ପାଇଁ କଥା କରିନାହାନ୍ତି, କିନ୍ତୁ କର୍ମକୁ ବିଭାଜନ କରିଛନ୍ତି।
ଆଜ୍ଞା। ହଁ ଆଜ୍ଞା, ନାଇଁ, ହଁ, କ'ଣ?
କର୍ମ କ'ଣ? ପ୍ରଥମେ ବ୍ରାହ୍ମଣ କର୍ମ ଦେଖିବା, କ'ଣ କ'ଣ ଗୁଣ ଆଧାର କଲେ।
ହଁ ହଁ,
ଖାଲି ଜନ୍ମ ଦ୍ୱାରା ଜଣେ ବ୍ରାହ୍ମଣ ନୁହଁ, ଏକଥା କୃଷ୍ଣ କହିନାହାନ୍ତି।
ନାଇଁ ନାଇଁ,
ଯିଏ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଯିବ ସେଇ କେବଳ ବ୍ରାହ୍ମଣ ହେବ, ଆଉ କେହି ହେଇପାରିବେନି, ଏକଥା ଭଗବାନ କୃଷ୍ଣ କହିନାହାନ୍ତି କିମ୍ବା ଆପଣଙ୍କର ବୈଦିକ ପରମ୍ପରା ଭିତରେ ମଧ୍ୟ ନାହିଁ।
ହଁ, ନାଇଁ ନାଇଁ। ତାହେଲେ କେମିତି ଜାଣିବା?
ନିଜର ଗୁଣ ଆଉ ଚରିତ୍ର ଦ୍ୱାରା ଜଣେ ବ୍ରାହ୍ମଣ ହେଇପାରେ, ଏ କଥାକୁ ପ୍ରମାଣ କରାଯାଇଛନ୍ତି ସେଇ ଶ୍ରୀମଦ ଭାଗବତ ଗୀତାରେ।
ହଁ ହଁ, କେମିତି?
9ଟି ଗୁଣ ବା ଚରିତ୍ର ନିଜ ଭିତରେ ଫୁଟେଇଲେ ଏ ଜଗତରେ ସମସ୍ତେ ହେଇପାରିବେ ବ୍ରାହ୍ମଣ।
ହଁ ହଁ
ହଉ, ପ୍ରଫୁଲ୍ଲ ମହାପାତ୍ର ଭାଇ ବିଧାରପୁର 51 ଟଙ୍କା ପୁରସ୍କାର ଦେଇଛନ୍ତି।
ହୁଁ ଆଜ୍ଞା
ଭଗବାନ ଶ୍ରୀମନ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସପରିବାର ସକଳ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି। ତାହେଲେ ବ୍ରାହ୍ମଣ ମାନଙ୍କର ଆଜ୍ଞା ଲକ୍ଷଣ କ'ଣ ନା 9ଟି ଲକ୍ଷଣ।
ଆଜ୍ଞା ଆଜ୍ଞା, କଣ?
ଶ୍ରୀମଦ ଭାଗବତ ଗୀତା କ'ଣ କହିଲେ? କହିଲା ସମଦମ ତପଃ ଶୌଚମ କ୍ଷାନ୍ତିରାର୍ଜମେବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟಂ ଇଏ ବ୍ରହ୍ମକର୍ମ ସ୍ୱଭାବୟ। ଭାଇନା, ଏ ପାଲାଟା ଟିକେ ଅଲଗା ମ, ଏଥରେ ଏମିତି ସଙ୍ଗୀତ ନାଚ ହେଇପାରିବନି, ଏଥରେ ଏମିତି ପ୍ରଥମ ପର୍ଯ୍ୟାୟରେ ଭଜନ ହେଇପାରିବନି, ଏଥରେ ଏମିତି ଚତୁଷ୍ପଦୀ ଗାଇକିରି ମାନଭଞ୍ଜନ କରିହେବନି। ବାପାରେ, ଇଏ ପାଲା ଟିକେ ନିଆରା ଆଜ୍ଞା। ଆପଣଙ୍କର ବ୍ରାହ୍ମଣଙ୍କର 9ଟା ଲକ୍ଷଣ: ସମ ଦମ ତପ ଶୌଚಂ କ୍ଷାନ୍ତି ରାର୍ଜମେବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ ବ୍ରହ୍ମକର୍ମ ସ୍ୱଭାବଜ। ର ଗୋଟି ଗୋଟିକି ସଂକ୍ଷିପ୍ତରେ ବୁଝେଇବି ଆଜ୍ଞା।
କହନ୍ତୁ।
ଏକରେ ସମ।
ସମ।
ସମଟା ଦି ପ୍ରକାରର।
କେମିତିଆ?
ଗୋଟେ ତାଲବ୍ୟ ସ ମ ସମ, ଆଉ ଗୋଟେ ଦନ୍ତେ ସ ମ।
ମ। ସମ। ମ।
ଦିଟାର ଅର୍ଥ ଅଲଗା ଅଲଗା।
କେମିତିଆ?
କ'ଣ ନା ଦନ୍ତେ ସ ଏବଂ ମ ହେଲେ ସମ ହେଲେ ସମାନ।
କଣ? ମ। ସମାନ ସମାନ।
ବ୍ରାହ୍ମଣ ସମସ୍ତଙ୍କୁ ସମାନ ଭାବରେ ଦେଖିବ।
ଦେଖିବ।
ଯିଏ ପ୍ରକୃତ ବ୍ରାହ୍ମଣ, କାହାକୁ ବଡ଼ କାହାକୁ ଛୋଟ, ପାତର ଅନ୍ତର, ପକ୍ଷପାତ ନୀତି ଏଇଟା ବ୍ରାହ୍ମଣ ମାନଙ୍କର ନଥାଏ।
ବ୍ରାହ୍ମଣ। ନାଇଁ। ହଁ। ଆଜ୍ଞା। ନାଇଁ।
ନଥାଏ।
ଦ୍ୱିତୀୟ ସ ତାଲବ୍ୟ ସ ମ।
ସ। ମ।
ସମ ଶବ୍ଦର ଅର୍ଥ ଶାନ୍ତି।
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 ବ୍ରାହ୍ମଣ ସଦାବେଳେ ଚେଷ୍ଟା କରିବ ନିଜ ମନ ଭିତରେ ଏବଂ ସମାଜରେ, ପରିବାରରେ ସମସ୍ତେ ଶାନ୍ତି ଆଉ ଶୃଙ୍ଖଳା ବଜାୟ ରଖନ୍ତୁ।
ହଁ। ହଁ। ଆଜ୍ଞା।
ଆଜ୍ଞା, ଦ୍ୱିତୀୟଟି ହେଲା ଦମ।
ଦମ କଣ?
ଦମ ଶବ୍ଦର ଅର୍ଥ ନିଜର କର୍ମେନ୍ଦ୍ରିୟ ଗୁଡ଼ିକ ନିଜ ଆୟତ୍ତ ଭିତରେ ରଖିବା, ନିଜକୁ ଦମନ କରିବା।
ହଁ, ଦମ। ରଖିବା। ବାସ୍।
କୌଣସି ଏକ ବିପଦ ବା କ୍ରୋଧପୂର୍ଣ୍ଣ ଘଟଣା ଘଟିଲେ ନିଜକୁ ନିୟନ୍ତ୍ରଣ କରିବାଟା ହେଲା ଦମ।
ହଁ। ଦମ।
ତପ।
ତପ ମାନେ?
ଆଜ୍ଞା, ତପ ଶବ୍ଦର ଅର୍ଥ ହେଲା କଷ୍ଟ ସହିବା।
ଆଚ୍ଛା।
ତପ ଶବ୍ଦର ଅର୍ଥ ଦୁଃଖ।
ହଁ।
ତାପରୁ ହେଇଛି ତପ।
ହଁ।
ତପ କହିଲେ ଏମିତି ଧ୍ୟାନ କରିକିରି ପ୍ରଭୁଙ୍କୁ ଡାକିବା ନୁହେଁ ଆଜ୍ଞା।
ଆଉ
ତପ କହିଲେ ଜଗତର କଲ୍ୟାଣ ପାଇଁ ଆପଣ ଖରା, ବର୍ଷା, ଶୀତ, ବିପଦ, ନିନ୍ଦା, ପ୍ରଶଂସା, ସମାଲୋଚନାକୁ ଖାତିର ନ କରି କଷ୍ଟ ସହି ଆଜ୍ଞା ଜଗତର କଲ୍ୟାଣ କରିବାକୁ କୁହାଯାଏ ତପସ୍ୟା।
ବାସ୍। ହଁ। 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 ଆଜ୍ଞା। ନାଇଁ। ବାସ୍।
ଏଇଟା ବ୍ରାହ୍ମଣର ଧର୍ମ।
ଆଜ୍ଞା।
ଆପଣମାନେ ଯେତେବେଳେ ଶୀତରେ ଘୋଡ଼ି ଘାଡ଼ି ହେଇକି ଦିନ 9ଟାକୁ ଉଠିବେ, ପ୍ରଚଣ୍ଡ ମାଘ ମାସ ଶୀତ ଜାଡ଼ରେ, ସେତେବେଳେ ରାତି 3ଟାରୁ ବ୍ରାହ୍ମଣ ବୁଡ଼ ପକେଇକିରି ଠାକୁର ପୂଜା କରିବ।
ହଁ। ହଁ। ଯାହାର ଏସନ ବୁଲିଆ ହେଇଥିବ ସେ ଆସିପାରିବନି।
ନାଇଁ, ଯେତେ କଷ୍ଟ ହେଲେ ମଧ୍ୟ ବ୍ରାହ୍ମଣ ରାତି ଅଧରୁ ବୁଡ଼ିକିରି ଗାଧେଇବ, ଯିଏ ପ୍ରକୃତ ବ୍ରାହ୍ମଣ।
ଆଉ ହଁ। ଆଉ ଯୋଉ ମନ୍ତ୍ର ସ୍ନାନ କରିଦଉଛନ୍ତି।
ବ୍ରାହ୍ମଣ ପରିବାରରେ ନା, ବ୍ରାହ୍ମଣ ପରିବାରରେ ସମସ୍ତେ ଜନ୍ମ ହେଇକି କଥା କରୁନାହାନ୍ତି।
ନାଇଁ।
ଅନେକ ବ୍ରାହ୍ମଣ ଚିକେନ କାଉଣ୍ଟର ଖୋଲିଲେଣି, ମୁଁ ସେମାନଙ୍କ କଥା କହୁନାହିଁ।
ନାଇଁ।
ଯିଏ ପ୍ରକୃତ ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମ ମୁହୂର୍ତ୍ତରୁ ଗାଧେଇବାଟା ନିଶ୍ଚିତ।
ହଁ।
କି ଶୀତ, କି ଖରା, କି ଜାଡ଼, ବାବୁରେ ଯଦି କେତେବେଳେ କୋଉଠି ଭୋକ ହେଲା, ତାହେଲେ ସେ ଯିଏ ସିଏ ଖାଇବାକୁ ଦେଲେ ସେ ଖାଇପାରିବନି।
ହଁ। ହଁ। ନାଇଁ।
ଶୁଦ୍ଧ ପୂତ ମଣିଷଟିଏ ଖାଇବାକୁ ନଦେଲେ ସିଏ ପଛେ ଉପାସ ରହିବ, ସେ ଖାଇପାରିବନି, ପାଣି ମନ୍ଦେ ପିଇ ପାରିବନି।
ହଁ। ନାଇଁ।
ନିଜେ ପାଣି କାଢ଼ିଲେ ପିଇବ, ନିଜେ ରୋଷେଇ କଲେ ଖାଇବ।
ନ ପଛେ ମରି। ହଁ।
ବାବୁରେ ଭୋକରେ ମରିଯିବ ପଛେ ଖାଇବନି। ୟାକୁ କହନ୍ତି ତପସ୍ୟା।
ତପସ୍ୟା।
ଶୌଚ କହିଲେ ପବିତ୍ରତା।
ହଁ ହଁ।
ପବିତ୍ରତା ତିନି ପ୍ରକାରର: କାୟ, ମନ, ବାକ୍ୟ।
କେମିତିଆ? 1, 2, 3।
ବାକ୍ୟ ପବିତ୍ର, କାୟ ପବିତ୍ର, ମନ ପବିତ୍ର।
ମନ।
ଇଏ ହେଲା ବ୍ରାହ୍ମଣର ଗୋଟିଏ ଲକ୍ଷଣ।
ହଁ।
କ୍ଷାନ୍ତି, ସହନଶୀଳତା, ଶୀତ ଉଷ୍ମ, ନିନ୍ଦା ପ୍ରଶଂସା, ବିପଦ ଆପଦ ସବୁଥିରେ ସମଜ୍ଞାନ କରିବାଟା, ସେଇଟା ହେଲା
ଶାନ୍ତି। ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ବ୍ରାହ୍ମଣ।
ବ୍ରାହ୍ମଣ।
କ୍ଷାନ୍ତି। କହିଲେ ସହନଶୀଳତା।
ହଁ।
ଯିଏ ସହି ନପାରେ ସିଏ ପୃଥିବୀରେ ରହି ନପାରେ।
ହଁ।
ନାଇଁ ନାଇଁ।
ଆପଣଙ୍କର ଓଡ଼ିଆ ଭାଗବତର ଗୋଟାଏ ପଦ ମୁଁ ପଢୁଛି।
କହୁନାହାନ୍ତି।
କହିଲା, କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ଅନେକ କଥା ସଂସାର ଭିତରେ ଗୋଟେ ଲୋକ କଥା ଅଛି ବା ଗୋଟେ ଢଗ ଅଛି।
ଧୀରେ ଧୀରେ।
କ'ଣ ନା ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
କଣ? ପଥର।
ଆମେ ସମସ୍ତେ ସଂସାରୀ, କେତେ ଦୁଃଖ, କେତେ ସୁଖ, କେତେ ବିପଦ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଆମେ ଶତ ଚେଷ୍ଟା କଲେ ମଧ୍ୟ, କୋଟିପତି ହେଲେ ମଧ୍ୟ ଆମେ କେହି କେବେ ପୂର୍ଣ୍ଣ ଭାବରେ ବିପଦମୁକ୍ତ ହେଇପାରିବାନି, କେହି କେବେ ଦୁଃଖମୁକ୍ତ ହେଇପାରିବାନି।
ନାଇଁ। ନାଇଁ।
କେତେବେଳେ ନା କେତେବେଳେ ଆମ ପାଖକୁ ଦୁଃଖ ଆସିକି ପହଞ୍ଚିବ।
ପହଞ୍ଚିବ ପହଞ୍ଚିବ।
ଯଦି ଆମେ ଧୈର୍ଯ୍ୟ ଧାରଣ ନ କରିବା, ତାହେଲେ ଆମେ ସୁଇସାଇଡ୍ କରିଦେବା।
ହଁ। କରିଦବା।
ଆଜ୍ଞା, କିଏ ସୁଇସାଇଡ୍ କରିବ, ଆତ୍ମହତ୍ୟା କରିବ, କାହାର ଦୁଃଖର ଚିନ୍ତାରେ ହାର୍ଟ ଚୋକ୍ କରିବ, କାହାର ବିପି ବଢ଼ିଯିବ।
ହଁ। ହଁ।
ଆଜ୍ଞା, ରୋଗରେ ହଉ ବା ଆତ୍ମହତ୍ୟା ହଉ, ଆମେ ମରିବାଟା ଥୟ।
ହଁ।
ଯଦି ସହିପାରିବା ତାହେଲେ ରହିପାରିବା।
ହଁ।
ଡାକ୍ତରମାନେ ସେଇଥିପାଇଁ ଆମକୁ ଆଞ୍ଜାଇଟିସ୍ ମେଡ଼ିସିନ ଦେଉଛନ୍ତି।
କଣ?
ଆଞ୍ଜାଇଟିସ୍ ପାଇଁ ଗୋଟେ ମେଡ଼ିସିନ ଦିଆଯାଏ, ଯେଉଁଥିରେ କି ଆମ ସ୍ନାୟୁ ଗୁଡ଼ିକ ସତେଜ ହେଇଯିବ, ଆମ ଭିତରେ ଆଉ ଦୁଃଖ ଆଉ ସୁଖକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଶକ୍ତି ଆସିବ।
ହଁ। ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ବୁଝିଲ ବାପା?
ଗୁରୁ ହେଲେ ଏସନ ନବୁ ତୁ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣଙ୍କର ଧର୍ମର 10ଟି ଲକ୍ଷଣ ଭିତରେ ପ୍ରଥମ ଲକ୍ଷଣଟି ହେଲା ଧୈର୍ଯ୍ୟ।
ହଁ।
ଧୈର୍ଯ୍ୟ।
ଆପଣଙ୍କର ଭଗବାନ ମନୁ ପ୍ରମାଣ କଲେ, କହିଲେ ଧୃତି କ୍ଷମା ଦମାସ୍ତେୟମ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟଂ ଅକ୍ରୋଧ ଦଶକಂ ଧର୍ମ ଲକ୍ଷଣ।
କଣ?
କୃଷ୍ଣ ଭାଇ, ଧର୍ମର 10ଟି ଲକ୍ଷଣ ଭିତରେ ପ୍ରଥମ ଲକ୍ଷଣ ଧୃତି।
ସାର୍। ଧୃତି।
ଧୃତି କହିଲେ ଧୈର୍ଯ୍ୟ।
ଧୈର୍ଯ୍ୟ।
ତେଣୁ ଆମେ ସମସ୍ତେ ଧୈର୍ଯ୍ୟ ଧାରଣ କରିବା ଉଚିତ।
ଆଜ୍ଞା।
ଆମେ ଜାଣିବା ଉଚିତ, ଆଜି ଯଦି ଆମକୁ ବିପଦ ପଡ଼ିଛି, ଏ ବିପଦ ସବୁଦିନ ରହିବ ନାହିଁ।
ରହିବ ନାହିଁ।
ଦୁଃଖ ଆଏଗା और सुख भी आएगा।
ହଁ, ସୁଖ ଆଏଗା।
ଦୁଃଖାନିଚ ସୁଖାନିଚ ଚକ୍ରବତ ପରିବର୍ତ୍ତନ୍ତେ। ଆଜ୍ଞା, ଚକ ଭଳିଆ ପରିବର୍ତ୍ତନ ହେଉଥାଏ ଦୁଃଖ ଆଉ ସୁଖ।
ଆଜ୍ଞା।
ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତାହେଲେ କହିବାର ଉଦ୍ଦେଶ୍ୟ ଏଠି ଆପଣଙ୍କର ଧୈର୍ଯ୍ୟ, ବ୍ରାହ୍ମଣର ମଧ୍ୟ ଗୋଟିଏ ଲକ୍ଷଣ କ୍ଷାନ୍ତି।
ଦେଖିବା କେମିତି କଣ ହଉଛି।
କ୍ଷାନ୍ତି କ୍ଷାନ୍ତି।
ଆଉ ରାର୍ଜବ ଶବ୍ଦର ଅର୍ଥ କ'ଣ?
କଣ?
ସେଇଟା କଣ?
ରାର୍ଜବ କହିଲେ ସତ୍ୟରେ ନିଷ୍ଠା।
ହଁ ହଁ।
ରହ, ସତ୍ୟରେ ନିଷ୍ଠା।
ସତ୍ୟରେ ନିଷ୍ଠା କହିଲେ କ'ଣ ଆଜ୍ଞା?
କଣ?
ଯେତେ ବଡ଼ ଅପମାନଜନକ କାମ ଆପଣ କରିଦେଇଥାନ୍ତୁ ପଛେ, ଯେତେ ବଡ଼ ଭୁଲ କରିଥାନ୍ତୁ ପଛେ, ଯଦି ଆପଣ ସତ୍ୟ ପ୍ରକାଶ କଲେ, ତାହେଲେ ସେଇଟା ହେଲା ସତ୍ୟରେ ନିଷ୍ଠା।
ଆଜ୍ଞା। ନିଷ୍ଠା।
ତୋ ନାଁଟା?
ନା କୃଷ୍ଣ।
ଘର?
ଡେଞ୍ଜର।
ଡିଙ୍ଗର। ଏକଥା କହିବା ପାଇଁ କିଛି ଅଡୁଆ ନାହିଁ।
ନାଇଁ।
ତୋ ଜୀବନରେ କେତେଥର ଚୋରି କରିଛୁ?
ସେଇଟା କହିହେବନି, ମୁଁ କିଛି କରିନି।
ଯଦି ସେଇଟା କହିଦେଲୁ, ତାହେଲେ ସତ୍ୟରେ ନିଷ୍ଠା ତୋର ରହିଲା ବୋଲି ବୁଝିବୁ।
ଆଜ୍ଞା ଆଜ୍ଞା।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏଇଟା ହେଲା ବ୍ରାହ୍ମଣର ଲକ୍ଷଣ। ଏଇଭଳି ଭାବରେ ଆଉ ବେଶୀ ବର୍ଣ୍ଣନା କଲେ ଲମ୍ବିଯିବ କଥାଟା। ତାହେଲେ ଆମର ମୂଳ କଥା ବହୁତ ଗୁଡ଼ାଏ ଅଛି।
କୃଷ୍ଣ।
କହିବାର ଉଦ୍ଦେଶ୍ୟ ନାଇଁ ରହ, କହିବାର ଉଦ୍ଦେଶ୍ୟ ଏଇଟା ହେଲା ବ୍ରାହ୍ମଣମାନଙ୍କର 9ଟି ଲକ୍ଷଣ। 7ଟି ଲକ୍ଷଣ କ୍ଷତ୍ରିୟମାନଙ୍କର।
କଣ କଣ ସାତ?
ଶୌର୍ଯ୍ୟಂ ତେଜಂ ଧୃତିର୍ଦାକ୍ଷ୍ୟಂ ଯୁଦ୍ଧେ ଚାପ୍ୟಂ ପଳାୟନ ଦାନଂ ଈଶ୍ୱର ଭାବଶ୍ଚ କ୍ଷାତ୍ର କର୍ମ ସ୍ୱଭାବଜ।
ହଉ।
କ୍ଷତ୍ରିୟମାନଙ୍କର 7ଟି ଲକ୍ଷଣ ଆଜ୍ଞା।
କଣ କଣ?
ଶୌର୍ଯ୍ୟ, ତେଜ, ଧୃତି, ଦକ୍ଷତା, ଯୁଦ୍ଧରେ ଅପଳାୟନ, ଦାନ, ଈଶ୍ୱର ଭାବ।
1, 2, 3, 4, 5, 6, 7।
ଆଜ୍ଞା, 3ଟି କର୍ମ କାହାର ନା ବୈଶ୍ୟମାନଙ୍କର।
ହଁ। ହଁ।
କୃଷି, ଗୋରକ୍ଷା, ବାଣିଜ୍ୟ।
1, ହଁ, 3।
ଇଏ ତିନି ବର୍ଣ୍ଣର ସେବା କରିବା ଶୂଦ୍ରର ଧର୍ମ। ରହ ରହ।
ଇଏ।
ଆଚ୍ଛା, କୃଷ୍ଣ ଆଜି ଚାରି ଭାଗରେ ବିଭକ୍ତ କରିଦେଲେ ସମାଜକୁ।
ହଁ।
ଆପଣଙ୍କର ମନୁ ମଧ୍ୟ ପ୍ରମାଣ କରିଦେଲେ ଚାରି ଭାଗରେ ବିଭକ୍ତ ହେଇଗଲା ସମାଜ।
ହଁ।
ଯଦି ଚାରି ଭାଗରେ ସମାଜ ବିଭକ୍ତ ନ ହୁଏ, ଏ ସମାଜ ତିଷ୍ଠିବ କି?
ହଁ,
ନାଇଁ ନାଇଁ ନାଇଁ।
ଏବେ ଯୋଉ ଜନ୍ମଗତ ଭାବରେ କିଏ ବ୍ରାହ୍ମଣ ହେଇଛି, ଜନ୍ମଗତ ଭାବରେ ଜଣେ କ୍ଷତ୍ରିୟ ହେଇଛି, ଜନ୍ମଗତ ଭାବରେ ଜଣେ ବୈଶ୍ୟ ହେଇଛି, ଜନ୍ମଗତ ଭାବରେ ଜଣେ ଶୂଦ୍ର ହେଇଛି।
ହଁ ହଁ। ଶୂଦ୍ର ହେଇଛି। ହଁ ହଁ।
କିନ୍ତୁ ଆଜ୍ଞା ଚାରିଟା ଏକ ବର୍ଣ୍ଣ ଆମକୁ ଦରକାର ନିହାତି।
ହଁ।
କେମିତି ନା, ବର୍ତ୍ତମାନ ସମୟରେ ଯେଉଁମାନେ ସରକାରଙ୍କ ତରଫରୁ ନିର୍ବାଚିତ ହେଇକିରି
କେମିତି? ହଁ।
ହଁ,
ମିଲିଟାରୀ ବାହିନୀରେ ଯୋଗ ଦେଇଛନ୍ତି ସୁରକ୍ଷା ବଳୟ ଭିତରେ, ସିଏ ଯୋଉ ଜାତିର ହେଲେ ମଧ୍ୟ ଯେହେତୁ ଦେଶର ରକ୍ଷା କରୁଛନ୍ତି, କୃଷ୍ଣଙ୍କ ମତରେ ସେଇମାନେ ହେଲେ କ୍ଷତ୍ରିୟ।
ହଁ, ହଁ, ଏ ହୋ।
ବାପାରେ, ସେ ଯୋଉ ବର୍ଣ୍ଣରେ ଜନ୍ମ ହଉଛି, ବୈଦିକ ସାଧନାକୁ ରକ୍ଷା କଲା, 9ଟି ଗୁଣକୁ ରକ୍ଷା କଲା, ସେ ଆଜ୍ଞା ବ୍ରାହ୍ମଣ ହେଇପାରିବ, କିଛି ଆପତ୍ତି ନାହିଁ।
ଆଜ୍ଞା।
ଆପଣ ପୁରାଣରୁ ଜାଣିଛନ୍ତି, କ୍ଷତ୍ରିୟ ବଂଶରେ ଜନ୍ମ ହେଲେ ମୁନି, ନାମ ତାଙ୍କ ବିଶ୍ୱାମିତ୍ର।
ହଁ,
ସହସ୍ର ବର୍ଷ ତପସ୍ୟା କରିଲେ ବ୍ରାହ୍ମଣ ହୋଇ ପବିତ୍ର। ଆଜ୍ଞା, ବିଶ୍ୱାମିତ୍ର ଋଷି ଯାହାଙ୍କର ଜନ୍ମ କ୍ଷତ୍ରିୟ ବଂଶରେ, କାନ୍ୟକୁବ୍ଜର ରାଜା ହେଲେ ଗାଧି, ଗାଧିଙ୍କର ପୁତ୍ର କ୍ଷତ୍ରିୟ ବଂଶୋଦ୍ଭବ ହେଲେ ବିଶ୍ୱାମିତ୍ର।
ହଁ, ଆଜ୍ଞା।
ବିଶ୍ୱାମିତ୍ର।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବ୍ରାହ୍ମଣ ହେଲେ କି ନାହିଁ?
ହେଲେ।
ହଜାର ହଜାର ବର୍ଷ ତପସ୍ୟା କରି ସିଦ୍ଧିଲାଭ କରିବା ପରେ ଦେବତାମାନେ ପ୍ରଥମେ ସ୍ୱୀକାର କଲେ ବ୍ରାହ୍ମଣ ବୋଲି,
ଆଜ୍ଞା।
ହଁ
ପରବର୍ତ୍ତୀ ଅବସ୍ଥାରେ ବଶିଷ୍ଠ ମଧ୍ୟ ସ୍ୱୀକାର କଲେ, ବିଶ୍ୱାମିତ୍ର ହେଇଗଲେ ବ୍ରାହ୍ମଣ।
ହଁ ହଁ।
ବ୍ରାହ୍ମଣ।
ବ୍ରାହ୍ମଣ।
ଯଦି କ୍ଷତ୍ରିୟଟା ବ୍ରାହ୍ମଣ ହେଲା, ସେତିକି ସାଧନା କରିବାରୁ ବ୍ରାହ୍ମଣ ହେଲା।
ହଁ,
ହଁ ହଁ।
ଆପଣମାନେ ମଧ୍ୟ ସେତିକି ସାଧନା କରିବେ, ସେତିକି କଷ୍ଟ କରିବେ, ଆପଣମାନେ ବ୍ରାହ୍ମଣ ହେଇପାରିବେ,
କରିବେ।
ହଁ, କିଛି ନାହିଁ।
କିଛି ଆପତ୍ତି ନାହିଁ। ତାହେଲେ ଏଇଭଳି ଆଜ୍ଞା ଚାରୋଟି ବର୍ଣ୍ଣ। ତାପରେ ଆସିବ କ'ଣ ନା ଚାରିଟା ଆଶ୍ରମ।
ଆଶ୍ରମ। ହଁ, ସେଇଟା କଣ?
ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥାଶ୍ରମ,
1, 2,
ହଁ ହଁ। ବାନପ୍ରସ୍ଥ।
ବାନପ୍ରସ୍ଥାଶ୍ରମ,
ସନ୍ନ୍ୟାସ।
ତାପରେ ସନ୍ନ୍ୟାସ।
ତାପରେ ହେଲା ସନ୍ନ୍ୟାସ ଆଶ୍ରମ। ର ର ର ର ଏଇ ଯୋଉ ଚାରୋଟି ଆଶ୍ରମ, ମୁଁ ପ୍ରଥମରୁ କହିଛି ମଣିଷର ଆୟୁଷକୁ ଚାରି ଭାଗରେ ବିଭକ୍ତ କରାହେଲା।
ଆଜ୍ଞା। ହଁ।
ମଣିଷର ଆୟୁଷ ହେଲା 100 ବର୍ଷ।
100।
ଯଦି ଚାରି ଭାଗରେ ବିଭକ୍ତ କରାହେଲା, ଗୋଟିଏ ଭାଗକ କେତେ ପଡ଼ିଲା?
ହଁ। 25।
25।
100କୁ 4ରେ ହେଲେ ଗୋଟିଏ ଭାଗ ହେଲା 25।
25।
ତାହେଲେ ପ୍ରତ୍ୟେକ ଆଶ୍ରମର ସମୟ ସୀମା ହେଲା 25।
25।
କହିଲା ବ୍ରହ୍ମଚର୍ଯ୍ୟାଶ୍ରମ 25 ବର୍ଷ ଜାଣ, ସେହିପରି ଅନ୍ୟାଶ୍ରମ ଆଜ୍ଞା, ବ୍ରହ୍ମଚର୍ଯ୍ୟାଶ୍ରମର ସମୟଟା 25 ବର୍ଷ। ଏ ପ୍ରଥମ 25 ବର୍ଷ କହିଲା ବ୍ରହ୍ମଚର୍ଯ୍ୟାଶ୍ରମର ସମୟ।
ବ୍ରହ୍ମଚର୍ଯ୍ୟ।
ଆଜ୍ଞା, ବ୍ରହ୍ମଚର୍ଯ୍ୟାଶ୍ରମରେ କ'ଣ କରାଯାଏ 25 ବର୍ଷ?
ସେଇଟା କଣ କରାଯିବ?
ଆପଣଙ୍କର ସେଇ କଥାକୁ ପ୍ରମାଣ କଲେ କାଳିଦାସ।
କାଳିଦାସ।
କୋଉଥିରେ ନା ରଘୁବଂଶ ମହାକାବ୍ୟରେ କହିଲେ, ଶୈଶବେ ଅଭ୍ୟସ୍ତ ବିଦ୍ୟାନାଂ। ପ୍ରଥମ 25 ବର୍ଷ ଭିତରେ ବାଲ୍ୟକାଳରେ ପଳେଇବ 5 ବର୍ଷ, ଛୋଟିଆ ପିଲା ଭାବରେ ଆମର ପଳେଇବ 5ଟି ବର୍ଷ। 5 ବର୍ଷ ପରେ ଆମକୁ ସମସ୍ତଙ୍କୁ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। କାହିଁକିନା ବିଦ୍ୟା ବିନା ଆମେ ହେଇଯିବା ପଶୁ, ବିଦ୍ୟା ବିହୀନ ପଶୁ। ଆମେ ସମସ୍ତେ ପଶୁତ୍ୱରୁ ମୁକ୍ତି ପାଇବା ପାଇଁ ବିଦ୍ୟା ଅଧ୍ୟୟନ କରିବା ଦରକାର। ବିଦ୍ୟା ଦେବେ କିଏ ନା ଗୁରୁ। ତେଣୁ ଗୁରୁଙ୍କର ଆଶ୍ରମକୁ ଯାଇ ବିଦ୍ୟା ଅଧ୍ୟୟନ କରିବା 5 ବର୍ଷ ପରେ କେତେ ଦିନ ଯାଏଁ ପାଠ ପଢ଼ିବା?
କେତେ ଦିନ?
ଆମକୁ 25 ବର୍ଷ ହେବା ପର୍ଯ୍ୟନ୍ତ। ଆଜ୍ଞା, 25 ବର୍ଷ ଡେଇଁଗଲା ପରେ ଯିଏ ପାଠ ପଢ଼େ ସେ ପାଠକୁ ଆଉ ତା ଜୀବନରେ ବିନିଯୋଗ କରିପାରିବ ସେଥିପାଇଁ କୁହାଯାଏ ନିଶ ଉଠା ପାଠ, ଛତୁ ଫୁଟା କାଠ ରହ।
ନାହିଁ। ଆରେ।
ତେଣୁ ବ୍ରହ୍ମଚର୍ଯ୍ୟାଶ୍ରମ କହିଲେ ଆଜ୍ଞା 25 ବର୍ଷ ସମୟର ଅବଧି। 25 ବର୍ଷ ସରିଲା, ତାପରେ ଦ୍ୱିତୀୟ ଆଶ୍ରମ ଆସିକି ପହଞ୍ଚିବ।
ଗୃହସ୍ଥ।
ଦ୍ୱିତୀୟ ଆଶ୍ରମଟି ହେଲା ଗୃହସ୍ଥାଶ୍ରମ। କେତେ ଦିନ?
କେତେ ଦିନ ସେଇଟା?
କହିଲା ସେହିପରି 25 ବର୍ଷ ଗୃହସ୍ଥ ଆଶ୍ରମ, 51 ଠାରୁ ଚଳିବୁ ବାନପ୍ରସ୍ଥାଶ୍ରମ। ଆଜି ପ୍ରଥମ ପର୍ଯ୍ୟାୟରେ ଆମର ସୁଭାଷ ଭାଇନା ଯେତେବେଳେ ଆଲୋଚନା କଲେ, ରାଜା ହେଲେ ଜୀମୂତ କେତୁ, ବିଦ୍ୟାଧର ସମ୍ରାଟ।
ହଁ, ସେଇଗୁଡାକ ତ
ସମସ୍ତେ ଜାଣିଛନ୍ତି ଏଇଟା ପାଲା ଅଞ୍ଚଳ, ଏଠି ଗୋଡି ମାଟି ଫୋପାଡ଼ିଲେ ପାଲା। ବାପାରେ, ଏଠି ନାଗାନନ୍ଦ ବହି ସମସ୍ତେ ଜାଣନ୍ତି। ବିଦ୍ୟାଧର ସମ୍ରାଟ ଜୀମୂତ କେତୁରାଟ ଜୀମୂତ ବାହନ ତନୟ।
ବାହନ।
ତାର କହିବାର ଉଦ୍ଦେଶ୍ୟ, ଏଠି ରାଜା ଜୀମୂତ କେତୁଙ୍କର ପୁଅ ନା ଜୀମୂତ ବାହନ। ପୁଅଟା ବଡ଼ ହେଇଗଲା, ଭେଣ୍ଡା ହେଇଗଲା, ଯୁବକ ହେଇଗଲା। ରାଜା ବର୍ତ୍ତମାନ କହିଲେ ମୁଁ ବୃଦ୍ଧ ହେଇଗଲି, ମୁଁ ଯିବି ବାନପ୍ରସ୍ଥ।
ମୁଁ ଆଉ ପାରିବିନି।
ତାହେଲେ ବାନପ୍ରସ୍ଥ କାହିଁକି କରାଯାଏ?
କାହିଁକି ନା?
କେତେବେଳେ କରାଯାଏ?
କେତେବେଳେ?
ତମେ ସେଠି ଗାଇଦେଲ କଣ ଭାଗବତରୁ?
କଣ?
ନା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଅରେ ବାବୁ, ତ ଏଠି ପରିଷ୍କାର କୁହାଗଲା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ତାହେଲେ ଚାରିଟା ଆଶ୍ରମ ଭିତରୁ ଏଇଟା କୋଉ ଆଶ୍ରମର କଥା?
ଏଇଟା ସନ୍ନ୍ୟାସ କଥା।
ଏଇଟା ସନ୍ନ୍ୟାସ ଆଶ୍ରମର କଥା। ତମେ ବାନପ୍ରସ୍ଥରେ ଯାଉଛନ୍ତି ରାଜା ଜୀମୂତ କେତୁ, ତମେ ସେଇଠି ଗାଇଦେଲ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ଆମର ସେଇଟା ଲାଗୁଥିଲା ସେଇଠି।
ନାଗିଲା।
ସେଇଠି ଲାଗିଲା ବୋଲେ ଖାଇଦେଲେ।
ଭାଇନା, ତମେ ନିଜେ କଣ କହୁଛ ନିଜେ ବୁଝ ନା।
ଆରେ ସେଗୁଡାକ
ନ ବୁଝିକିରି ବୁଝାନା। ତମେ ଶିକ୍ଷକ ଲୋକ, ପିଲାଙ୍କୁ ଯଦି ଏମିତି ପଢେଇବ ତାହେଲେ ପିଲା ଖମ୍ବାଳୁ ରଖିବେ ପରୀକ୍ଷାରେ।
ହେଇ ଯୋଉ ଫେଲ ହଉଛନ୍ତି ପିଲା।
ଆରେ ଏଠି ତ ପରିଷ୍କାର ଆଜ୍ଞା, ଆପଣଙ୍କର 25 ଗୃହସ୍ଥାଶ୍ରମ ହେଲା 50 ବର୍ଷ ଗୃହସ୍ଥାଶ୍ରମ ମନକୁ ମନ ହବନି ଆଜ୍ଞା।
25।
ନାଇଁ।
ପାଠ ପଢା ସରିଲା, ବିଦ୍ୟା ଶିକ୍ଷା ସରିଲା।
ସରିଲା।
ବିଦ୍ୟା ଶିକ୍ଷା ସରିବା ପରେ ଗୁରୁଦେବଙ୍କ ପାଖରେ ବିଦ୍ୟା ଶିକ୍ଷା ସରିବ।
ଆଜ୍ଞା।
ଗୁରୁଦେବ ପଚାରିବେ ଛାତ୍ରକୁ।
କଣ ପଚାରିବେ?
ଆଜ୍ଞା, ଏଇଟା ଆମର ଆର୍ଯ୍ୟ ସଂସ୍କୃତିର ନିୟମ। ଗୁରୁଦେବ ପଚାରିବେ ଛାତ୍ରକୁ, ହେ ବ୍ରହ୍ମଚାରୀ, ହେ ମାଣବକ।
ଗୁରୁଦେବ। ଆଜ୍ଞା।
ମାଣବକ ବ୍ରହ୍ମଚାରୀ କୁହାଯାଏ, ବିଦ୍ୟା ଶିକ୍ଷାର୍ଥୀ କୁହାଯାଏ। କହିଲେ ହେ ମାଣବକ, ହେ ବ୍ରହ୍ମଚାରୀ, ତମର ବିଦ୍ୟା ଶିକ୍ଷା ସରିଲା, ଏବେ ତମ ପାଖରେ ଯୋଡ଼ାଏ ବାଟ।
ଆଜ୍ଞା। ଆଜ୍ଞା। ଯୋଡ଼େ ବାଟ।
ତମେ ଚିର ବ୍ରହ୍ମଚାରୀ ହେଇପାର। ସମସ୍ତେ ଆଜ୍ଞା ବାହା ହେବେନି।
ନାଇଁ।
ପାଠ ପଢି ସାରିଲା ପରେ ସମସ୍ତେ ବାହା ତୋଳା ହେଇକିରି ସଂସାରୀ ହେବେନି।
ନାଇଁ।
ପଚରା ହେବ, ଗୁରୁ ପଚାରିବେ, ତମେ ଚିର ବ୍ରହ୍ମଚାରୀ ହବ ନା ଗୃହସ୍ଥାଶ୍ରମ କରିବ? ଯଦି ଚିର ବ୍ରହ୍ମଚାରୀ ହବ, ବିବାହ କରିବ ନାହିଁ, ଘରକୁ ଯିବ ନାହିଁ, ବିଦ୍ୟାକୁ ଅଧ୍ୟୟନ କରିବ, ବିଦ୍ୟାକୁ ଗବେଷଣା କରିବ, ବିଦ୍ୟାକୁ ବଣ୍ଟନ କରିବ, ଜଗତରେ ବିଦ୍ୟାର ପ୍ରଚାର କରିବ। ଇଏ ହେଲା ବାଟ।
ଆଜ୍ଞା, ଗୃହସ୍ଥ ହେବେ।
ଗୃହସ୍ଥ ହବ। ଗୃହସ୍ଥ ଯଦି ହବ ତାହେଲେ ତମର ମନ ଲାଖି ଝିଅଟିଏ ବାହା ହବ, ତା ଦାୟିତ୍ୱଟି ତମେ ନବ।
ଆଜ୍ଞା।
ଖାଲି ଦାୟିତ୍ୱ ନେବନି।
ନାଇଁ।
ଯଦି ଗୃହସ୍ଥ ତମେ ହବ, ତମ ଉପରେ ଗୋଟେ ବଡ଼ ବୋଝ।
ହଁ, ବୋଝ।
ଗୃହସ୍ଥାଶ୍ରମ ହେଲେ ବାହା ତୋଳା ହବ, ଛଅ ତୁଣ ନଅ ଭଜା ଖାଇବ, ଘର ଭିତରେ ରହିବ, ତୁଳି ତଳପ ଉପରେ ଶୋଇବ, ବିଞ୍ଚଣା ପଙ୍ଖା ଲାଗିଥବ, ଏସି ଲାଗିଥବ, ତମେ ଭାରି ଆନନ୍ଦରେ ରହିବ।
ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ବାପାରେ, ଆନନ୍ଦ କେତେ ଦିନ?
କେତେ ଦିନ?
କେତେ ଦିନ ଶୁଣୁ।
କେତେ ଦିନ?
ଆଉ ସେଇ ଯେତିକି ଦିନ ତୁ ଗୃହସ୍ଥ ହବୁ, ତା ଭିତରେ ତତେ ଗୋଟେ ବଡ଼ ଦାୟିତ୍ୱ ନେବାକୁ ପଡ଼ିବ।
ହଁ, ବଡ଼ ଦାୟିତ୍ୱ କଣ ଆଜ୍ଞା?
ଆଜ୍ଞା, ଆପଣଙ୍କର ମନୁ ପ୍ରମାଣ କଲେ, ମନ ଖୁସିରେ ଗୃହସ୍ଥ ହେଇପାରିବେନି ଆପଣ ଆଜ୍ଞା।
ହଁ। ନାଇଁ।
ଗୃହସ୍ଥ ହବା ମାନେ କେତୋଟି ଦାୟିତ୍ୱ ଆପଣ ନେବେ।
କଣ କଣ?
ସେ ଦାୟିତ୍ୱଟା କ'ଣ?
କଣ ଆଜ୍ଞା?
ଆଜ୍ଞା, ଗୋଟାଏ ଶ୍ଲୋକ ଭଗବାନ ମନୁଙ୍କର।
କଣ?
କହିଲା, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବଜନ୍ତବାହ ତଥା ଗୃହସ୍ଥଂ ଆଶ୍ରିତ୍ୟ ଇଏ ବର୍ତ୍ତନ୍ତେ ସର୍ବ ଆଶ୍ରମାଃ। କୃଷ୍ଣ ଭାଇ, ବାୟୁ କହିଲେ ପବନ।
ସାର୍। ପବନ।
ପବନକୁ ଆମେ ନ ନେଲେ କେହି ବଞ୍ଚିବା କି?
ହଁ। ନାଇଁ ଆଜ୍ଞା।
ବିନା ଅମ୍ଳଜାନରେ କେହି କେବେ ବଞ୍ଚି ପାରନ୍ତି କି?
ହଁ। ନାଇଁ।
ତେଣୁ ବିନା ଅମ୍ଳଜାନରେ, ବିନା ବାୟୁରେ ଆମେ ବଞ୍ଚିପାରିବା
ନାହିଁ।
ନାଇଁ।
ନାହିଁ। ବୁଝିପାରିଲି।
ତେଣୁ ମନୁ କହିଲେ, ଯଥା ବାୟୁ ସମାଶ୍ରିତ୍ୟ, ଯେମିତି ପବନକୁ ଆଶ୍ରୟ କରି ବର୍ତ୍ତନ୍ତେ ସର୍ବଜନ୍ତବାହା।
ହଁ। ହଁ। ଆଜ୍ଞା। ଜନ୍ତବାହା।
ଜନ୍ତବାହା କହିଲେ ପ୍ରାଣୀମାନେ।
ପ୍ରାଣୀ, ପ୍ରାଣୀ।
ଯେମିତି ବାୟୁକୁ ଆଶ୍ରୟ କରି ପ୍ରାଣୀମାନେ ବଞ୍ଚନ୍ତି, ତଥା ଗୃହସ୍ଥଂ ଆଶ୍ରିତ୍ୟ ବର୍ତ୍ତନ୍ତେ ସର୍ବ ଆଶ୍ରମାହା।
ବଞ୍ଚନ୍ତି। ତଥା। ହଁ। ଏଇଠି କଣ ବୁଝିହେଲାନି।
ଚାରିଟା ଆଶ୍ରମ ମୁଁ କହିଛି।
ହଁ।
ପ୍ରଥମଟି ବ୍ରହ୍ମଚର୍ଯ୍ୟାଶ୍ରମ, ଦ୍ୱିତୀୟ ଗୃହସ୍ଥାଶ୍ରମ, ତିନିରେ ବାନପ୍ରସ୍ଥ, ଚାରିରେ ସନ୍ନ୍ୟାସ।
ହଁ। ହଁ, ଚାରି। ସନ୍ନ୍ୟାସ।
ଇଏ ଚାରିଟା ଯାକ ଆଶ୍ରମକୁ ପଇସା ଖର୍ଚ୍ଚ କରିକି ବଞ୍ଚେଇବ ବା ଚଳେଇବ କିଏ?
ହଁ। କିଏ ସେ?
କେବଳ ଗୃହସ୍ଥ।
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 ଯଦି ତୁ ଘର ସଂସାର କରିବୁ, ବାହା ହେବୁ, ତାହେଲେ ଯେତେ ବ୍ରହ୍ମଚାରୀ ଜଗତରେ ଅଛନ୍ତି ତାଙ୍କ ଖର୍ଚ୍ଚ ତୁଲେଇବୁ ତୁ।
ହଁ। ହଁ। ମୁଁ।
ଯେତେ ବାନପ୍ରସ୍ଥୀ ଅଛନ୍ତି ତାଙ୍କ ଖର୍ଚ୍ଚ ବି ତୁଲେଇବୁ ତୁ।
ହଁ। ମୁଁ।
ଯେତେ ସନ୍ନ୍ୟାସୀ ଅଛନ୍ତି ତାଙ୍କ ଦାୟିତ୍ୱ ମଧ୍ୟ ନବୁ ତୁ।
ହଁ। ତିନିଟା ଯାକ ଆଶ୍ରମ ଦାୟିତ୍ୱ ନେବି ମୁଁ?
ତିନିଟା ଯାକ ପୁଣି ତୋ ଘର ସଂସାର, ଚାରିଟା ଯାକ ଦାୟିତ୍ୱ ତୋ ମୁଣ୍ଡ ଉପରେ।
ଏତେ ପଇସା କୋଉଠୁ?
କାହିଁକି ନା ଆଜ୍ଞା, କେବଳ ଗୃହସ୍ଥାଶ୍ରମରେ ଯିଏ ପ୍ରବେଶ କରେ ତାକୁ ଅଧିକାର ଦିଆଯାଇଛି, ସେ କିଛି ନା କିଛି ଗୋଟେ ବୃତ୍ତି ଧରେ।
କାହିଁକି? କାହିଁକି? ହଁ।
ବୃତ୍ତି।
ବୃତ୍ତି କହିଲେ କ'ଣ? ଗୋଟେ କର୍ମ, ଯେଉଁଥିରୁ ପଇସା ରୋଜଗାର ହବ।
ହଁ। ହବ।
ଆଜ୍ଞା, ଆପଣଙ୍କର ଭାଗବତ, ଅନେକଙ୍କର ମତରେ ଭାଗବତ ଗୋଟେ ବୈରାଗ୍ୟ ଗ୍ରନ୍ଥ।
ହଁ। ହଁ। ହଁ।
ଥରେ ଦତ୍ତପଣ୍ଡା ମହୋଦୟ ମୋ ସାଥିରେ ଯୁକ୍ତି କଲେ ପ୍ରବଳ, କଲେ ପ୍ରଫୁଲ୍ଲ କିଛି ଜାଣିନ ତମେ, ଭାଗବତ ଗୋଟେ ବୈରାଗ୍ୟ ଗ୍ରନ୍ଥ।
ହଁ। ହଁ।
ଆଚ୍ଛା, ଭାଗବତ ତ ବୈରାଗ୍ୟ ଗ୍ରନ୍ଥ, ଭାଗବତରେ ଲେଖା ହେଇଛି ଆପଣ ପଇସା ରୋଜଗାର କରିବେ, ପଇସା ରୋଜଗାର ନ କଲେ ଆପଣଙ୍କର ଧର୍ମ ହାନି ହବ।
ହଁ। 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 କେମିତିଆ?
କହିଲା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଆଜ୍ଞା, ଗୋଟେ ପିଲାର ବୟସ ବଢ଼ିଲା ପରେ, ଛୋଟ ପିଲା ହେଇଥିଲା ଚଳିବ, ପାଠ ପଢ଼ିଲା ବେଳେ ସିଏ ପଇସା ରୋଜଗାର କରିବନି।
ହଁ। ହଁ।
ଯିଏ ବିଦ୍ୟା ଶିକ୍ଷା କରେ, ସିଏ ଯଦି ପଇସା ରୋଜଗାର କରିବ ତା ପାଠରେ ବ୍ୟାଘାତ ହେବ, ତା ପଇସା ତା ବାପା ମା ଭରିବେ।
ଆଜ୍ଞା। ହବ। ହଁ।
ତେଣୁ ବ୍ରହ୍ମଚାରୀମାନେ ପଇସା ରୋଜଗାର କରିବେନି କି କୌଣସି କର୍ମ କରିବେ ନାହିଁ, ସେ କେବଳ ବିଦ୍ୟା ଅଧ୍ୟୟନ କରିବେ।
ନାହିଁ। ହଁ। ଆଜ୍ଞା।
ତାଙ୍କ ଖର୍ଚ୍ଚଟା ଭରଣା କରିବ କିଏ ନା ଗୃହସ୍ଥ।
ଗୃହସ୍ଥ।
ଗୃହସ୍ଥ କିଏ ନା ବାପା ଆଉ ମା, ସେ ଗୃହସ୍ଥାଶ୍ରମରେ ଅଛନ୍ତି ବାପାରେ।
ମା। ହଁ। ଆଜ୍ଞା।
ତେଣୁ ଗୃହସ୍ଥାଶ୍ରମୀ ତାଙ୍କ ଖର୍ଚ୍ଚ ବହନ କଲା।
ହଁ। ହଁ।
ଆଚ୍ଛା, ବ୍ରହ୍ମଚାରୀ ପରେ ଗୃହସ୍ଥ, ଗୃହସ୍ଥ ପରେ ଯେତେବେଳେ 25 25 50 ଡେଇଁଯିବ, 51 ବର୍ଷ ଡେଇଁଗଲା ପରେ ଆରମ୍ଭ ହେବ ତୃତୀୟ ବୟସ।
ହଁ। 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 ହୁଁ।
କହିଲା, ବୟସ ତୃତୀୟ ପ୍ରାପତେ ବେଗେ ଚଳିବେ ବନ ପଥେ।
ବେଗେ ଚଳିବ ବନପଥେ, ବେଗେ ଚଳିବ ବନପଥେ।
ଆଜ୍ଞା, ତୃତୀୟ ବୟସଟା ଆରମ୍ଭ ହେବ 51ରୁ 75 ଭିତରେ।
ଆଜ୍ଞା।
ଆପଣ ଘର ଦ୍ୱାରା ସଂସାର ଛାଡ଼ିକିରି ଜଙ୍ଗଲକୁ ଯିବେ, ଆଉ ଘରେ ରହିପାରିବେନି।
ହଁ। ନାଇଁ।
ଆଉ ଛଅ ତୁଣ ନଅ ଭଜା ଖାଇବାର ସୌଭାଗ୍ୟ ଆପଣଙ୍କୁ ଦିଆଯାଇନି।
ନାଇଁ।
ନାଇଁ ନାଇଁ।
ଆଉ ଡନଲପ୍ ବେଡ଼୍ରେ ଆପଣ ଶୋଇପାରିବେନି।
ନାଇଁ।
ଆଉ ପିଲା ଭାରିଜାଙ୍କ ମୁହଁକୁ ଦେଖିକିରି ଆନନ୍ଦ ହେଇପାରିବେନି।
ନାଇଁ।
ଆଉ ଜଙ୍ଗଲ ଯାଇ କଣ କରିବୁ?
ଆପଣ ଜଙ୍ଗଲକୁ ଯିବେ। ଆଜ୍ଞା, ତାରି ନାଁ ହେଲା ବାନପ୍ରସ୍ଥାଶ୍ରମ। ଆଚ୍ଛା, ଯୋଉ ଲୋକ ଆଜ୍ଞା ଘର ଦ୍ୱାର ଛାଡ଼ିକି ଜଙ୍ଗଲକୁ ଗଲା, ସେ ପଇସା ରୋଜଗାର କରିପାରିବ କି ଜଙ୍ଗଲରେ?
ହଁ। ନା, କରିବନି।
ନାଇଁ ନାଇଁ।
ତାହେଲେ ସେ ଖାଇବ ନା ନାହିଁ?
ଖାଇବ।
ଖାଇବା ପାଇଁ ପଇସା ଦରକାର କି ନାହିଁ?
ହଁ ହଁ।
ପିନ୍ଧିବା ପାଇଁ ଲୁଗାପଟା ଦରକାର, ଦେହ ଖରାପ ହେଲେ ଔଷଧ ଦରକାର।
ହଁ। ଦରକାର।
ଆଜ୍ଞା, ବିନା ପଇସାରେ ସଂସାର ଚାଲିବ କି?
ନାଇଁ ନାଇଁ।
ତେଣୁ ଯଦି ଜଣେ କେହି ଗୃହସ୍ଥାଶ୍ରମୀ ହେଲା, ବାହାତୋଳା ହେଲା, ସଂସାର ମନ୍ଦା ବଢ଼େଇଲା, ତାହେଲେ ସିଏ ପଇସା ରୋଜଗାର କରିବା ପାଇଁ ବାଧ୍ୟ।
ବାଧ୍ୟ ବାଧ୍ୟ।
ଯଦି ଜଣେ ସଂସାର କରିକିରି ପଇସା ରୋଜଗାର ନ କରିକି ନିକମା ହେଇକିରି ବସିଲା, ଆଜ୍ଞା, ଆପଣଙ୍କର ହିନ୍ଦୁ ମାନେ ଆର୍ଯ୍ୟ ସଂସ୍କୃତି ଅନୁସାରେ ସିଏ ଅପରାଧ ବା ପାପରେ ଭାଗିଦାର ହବ।
ଏମିତି
ଖାଲି ପାପରେ ଭାଗିଦାର ହବନି, ଜଗତ ଲୋକ ତାକୁ ନିନ୍ଦା କରିବେ। ଗୋଟେ ଶ୍ଲୋକ ବୋଲୁଛି ଆପଣଙ୍କ ଆଗରେ। କହିଲା, ମାତା ନିନ୍ଦତି ନାଭିନନ୍ଦତି ପିତା ଭ୍ରାତା ନ ସମ୍ଭାସତେ, କହିଲେ ଭୃତ୍ୟ କୁପ୍ୟତି ନାନୁଗଚ୍ଛତି ସୁତ କାନ୍ତା ଚ ନାଲିଙ୍ଗତେ। ର ମଉସା କ'ଣ କହିବେ?
ତାତ୍ପର୍ଯ୍ୟ ଅର୍ଥ ଧନ ଅର୍ଜନ ଧର୍ମ କରି ଧନ ପ୍ରାପ୍ତ ନର।
ଆଜ୍ଞା,
ଆଉ ଅନ୍ୟ ଅର୍ଥ କିଛି ନାହିଁ ତାର।
ଅନ୍ୟ ଅର୍ଥ କ'ଣ ଯଦି ଅଛି କହୁନାହାନ୍ତି, ମୁଁ ଏଇ ଅର୍ଥ ବୁଝୁଛି। ମୋର କହିବାର ଅର୍ଥ ଆଜ୍ଞା, ପ୍ରତ୍ୟେକ ଗୃହସ୍ଥ ଧନ ଅର୍ଜନ ନ କଲେ, ଯେଉଁମାନେ ଘର ସଂସାର କରିଛନ୍ତି, ଆପଣଙ୍କ ଘରେ ନଡ଼ା ଛପର ହେବ, ସେତେବେଳେ ନଡ଼ା ଛପର ହେଉଥିଲା, ଯଦି ଛାତ କରିଛନ୍ତି ତାର ଚୂନ ଲଗେଇବେ ତା ଦେହରେ। ଆପଣ ବାହାତୋଳା ହେଇଛନ୍ତି, ସ୍ତ୍ରୀ ଖାଇବ, ପିଲାମାନେ ଖାଇବେ, ଧନ ଦରକାର ନା ନାହିଁ?
ହଁ ହଁ।
ତେଣୁ ସେମାନଙ୍କର ଦାୟିତ୍ୱ ନେବାଟା ବି ଆପଣଙ୍କର ଧର୍ମ। ତେଣୁ ଆପଣ ଧନ ଅର୍ଜନ କଲେ ଯାଇକି ଧର୍ମ କରିବେ।
ହଁ ହଁ।
ଆଜି ପାଲା ଗୋଟେ କାର୍ଯ୍ୟକ୍ରମ ହେଉଛି, ଧାର୍ମିକ କାର୍ଯ୍ୟକ୍ରମ, ଯଜ୍ଞ ହବ, ପ୍ରବଚନ ହବ, ହୋମ ହବ, ବିନା ପଇସାରେ ହବ କି?
ନାଇଁ ନାଇଁ।
ତାହେଲେ ପଇସା ସମସ୍ତଙ୍କ ପାଇଁ ନିହାତି ଦରକାର। ଧନ ଅର୍ଜନ କଲେ ତାର ମାଧ୍ୟମରେ ଆପଣ ଧର୍ମ ଅର୍ଜନ କରିବେ।
କରିବି।
ଏବଂ ଯୋଉ ପଇସା ରୋଜଗାର କରିବେ ପାପ ଦ୍ୱାରା ନୁହଁ, ଇଆଡ଼େ ପାପ କରିକିରି ଅନ୍ୟମାନଙ୍କର ତଣ୍ଟି ଚେପିକିରି ପଇସା ରୋଜଗାର କରିବେ, ଇଆଡ଼େ ଯଜ୍ଞ କରିବେ, ସେଥିରେ ଆଜ୍ଞା ମୂଲ୍ୟ ହବନି। ଗୋଦର କୋଡ଼େ ଏତେ ମାଡ଼େ ସେତେ। ତେଣୁ ଆପଣ ଯେଉଁ ଦୁଇ ପଇସା ରୋଜଗାର କରିବେ ଧାର୍ମିକ ଉପାୟରେ ରୋଜଗାର କରିବେ।
ଧନ ଅର୍ଜନ ଧର୍ମ କରି।
ଆଉ ବହୁତ ପଇସା ରୋଜଗାର କଲା ପରେ ଆପଣ ମନ ଇଚ୍ଛା ମଦ ଗଞ୍ଜେଇ ଖାଇକି ଉଡ଼େଇ ପାରିବେନି। ଯେଉଁ ପଇସାକୁ ଖର୍ଚ୍ଚ କରିବେ ତାହା କେବଳ ଧାର୍ମିକ ଉପାୟରେ ବ୍ୟୟ କରିବେ। ଆଜ୍ଞା, ସେତିକି ମୁଁ କେବଳ ବୁଝିଛି, ଆଉ ଅଧିକା ଜାଣିନି। ତେଣୁ ଯେଉଁ ଧନ ଅର୍ଜନ କରିବେ ଧାର୍ମିକ ଉପାୟରେ ଅର୍ଜନ କରିବେ, ଯାହାକୁ ବ୍ୟୟ କରିବେ ତାକୁ ଧାର୍ମିକ ଉପାୟରେ ମଧ୍ୟ ବ୍ୟୟ କରିବେ। ତେଣୁ ଆମେ ଟଙ୍କା ରୋଜଗାର ନ କଲେ କ'ଣ ହବ ନା, ମାତା ନିନ୍ଦତି ନାଭିନନ୍ଦତି ପିତା ଭ୍ରାତା ନ ସମ୍ଭାସତେ, ଭୃତ୍ୟ କୁପ୍ୟତି ନାନୁଗଚ୍ଛତି ସୁତ କାନ୍ତା ଚ ନାଲିଙ୍ଗତେ। ଏ ଅର୍ଥ ପ୍ରାର୍ଥନା ଶଙ୍କୟା ନ କୃତେ ଆଳାପ ମାତ୍ରଂ ସୁହୃତ୍ ତସ୍ମାଦର୍ଥ ଉପାର୍ଜୟ ସତ ସଖେ ହ୍ୟର୍ଥସ୍ୟ ସର୍ବେ ବସା। ହେ ମୋର ମା ମାନେ ଶୁଣ, ଆପଣ ନିଜର ପିଲାମାନଙ୍କୁ କେତେ ଭଲ ପାଆନ୍ତି, ନିଜ ପୁଅକୁ ଆପଣ କେତେ ଭଲ ପାଆନ୍ତି, ନିଜ ଝିଅକୁ କେତେ ଭଲ ପାଆନ୍ତି। ଯଦି କେଉଁଦିନ ପୁଅଟା ଠିକ୍ ସମୟରେ ଘରକୁ ଫେରିନି, ସେଦିନ ଆପଣ ପଳେଇବେ, ହଁ ଯାଆନ୍ତୁ। ଯେଉଁଦିନ ଆପଣଙ୍କର ଏ ଭାଇନା ନାଇଁ ନାଇଁ ଯାଇପାରିବେନି, ଟିକେ ବସନ୍ତୁ, ନାଇଁ ନାଇଁ ମୋର ଟିକେ କେତେଟା କଥା କହିବାକୁ ଅଛି।
ଆଉ ଟିକେ ଅଛି।
ଆଉ ନାଇଁ ନାଇଁ ମୋର ଲମ୍ବି ଯାଉଛି ବୋଲି ମୁଁ ମାନେ ଅଟକେଇ ପାରୁନି, କିନ୍ତୁ ମୋର ଆଉ କେତେଟା କଥା କହିବାର ଅଛି, ଆପଣ ଶୁଣିବା ଦରକାର ନିହାତି, ଟିକେ ରହନ୍ତୁ। ହଁ, କହିବାର ଉଦ୍ଦେଶ୍ୟ ଆଜ୍ଞା, ମା ନିନ୍ଦା କରିବ, ବୋପା ନିନ୍ଦା କରିବ, ଭାଇମାନେ ମୁହଁକୁ ଅନେଇବେନି, ଚାକର ବାକର ଜବାବ ଦେବେ। ତେଣୁ ପଇସା ଆପଣ ରୋଜଗାର କରିବାକୁ ବାଧ୍ୟ କେବଳ ଗୃହସ୍ଥାଶ୍ରମରେ।
ଆଚ୍ଛା।
ଯଦି ରୋଜଗାର କରିବେ ସେ ପଇସାକୁ ଦାନ ଆକାରରେ ଦେଇକିରି ଆଜ୍ଞା ଆପଣଙ୍କର ବାନପ୍ରସ୍ଥୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଏ ସବୁ ଆଶ୍ରମକୁ ଆପଣ ବଞ୍ଚେଇବେ। ଆଚ୍ଛା, ଏ କଥାଟା ମୁଁ କୋଉଥିପାଇଁ କହିଥିଲି ନା, ଭଗବାନ କୃଷ୍ଣ ଆଜ୍ଞା ନିଜ ଇଚ୍ଛାରେ ଦେହତ୍ୟାଗ କଲେ।
କାହିଁକି କୃଷ୍ଣ?
ଆଜ୍ଞା, ମୋର କଥାଟା ଏଇଠି ଥିଲା ଯେ ଭଗବାନ କୃଷ୍ଣ କ'ଣ ପାଇଁ ଯାଇଥିଲେ ଶିଆଳି ଲଟା ମୂଳକୁ ନା ଆତ୍ମହତ୍ୟା କରିବା ପାଇଁ। ଆଜ୍ଞା, ସେତେବେଳେ ଆତ୍ମହତ୍ୟା କରାଯାଏ।
କେମିତିଆ?
ଆପଣଙ୍କର କାଳିଦାସଙ୍କର ଯେଉଁ ଶ୍ଲୋକ ଗାଇଲି, ଶୈଶବେ ଅଭ୍ୟସ୍ତ ବିଦ୍ୟାନାଂ, ଅର୍ଥାତ ପିଲାବେଳେ ବିଦ୍ୟା ଅଧ୍ୟୟନ କରାଯାଏ, ଯୌବନେ ବିଷୟ ସିଣାଂ, ଯୌବନ ସମୟରେ ଘର ସଂସାର କରାଯାଏ, ବାର୍ଦ୍ଧକ୍ୟ ମୁନିବୃତ୍ତି ନାଂ, ବୟସ୍କ ହେଇଗଲା ପରେ ଆପଣ ବାନପ୍ରସ୍ଥୀ କିମ୍ବା ସନ୍ନ୍ୟାସୀ ହେଇକିରି ମୁନି ଭଳି ଜୀବନଯାପନ କରିବେ।
ଯାଏ।
କେମିତି ନା ଆପଣଙ୍କର ଓଡ଼ିଆ ଭାଗବତ କହିଲା ବନେ ଭକ୍ଷିବ କନ୍ଦ ପିନ୍ଧିବ ବୃକ୍ଷ। ଆଜ୍ଞା, ମୁନି ଭଳି ଜୀବନଯାପନ କରିବାର ଅର୍ଥ ଜଙ୍ଗଲରେ ଆପଣଙ୍କର ଇଏ ଢାବା ନାହିଁ ଯେ ଆପଣଙ୍କର ଯାହା ମନ ତା କିଣିକିରି ଖାଇଦେବେ। ଆଜ୍ଞା, ନିବିଡ଼ ଜଙ୍ଗଲ ଭିତରେ ଆପଣ ବନେ ଭକ୍ଷିବେ କନ୍ଦମୂଳ, କେତେବେଳେ କଞ୍ଚା କନ୍ଦମୂଳ ତାଡ଼ିକିରି ଖାଇବେ, କେତେବେଳେ ଜଙ୍ଗଲର ଫଳମୂଳ ଖାଇବେ ଆଜ୍ଞା, ଏବଂ ଝରଣାର ଜଳ ପିଇବେ।
ହଁ ଆଜ୍ଞା, ହଁ, ବକଳ,
ଆଉ ଯଦି ଶୋଇବାକୁ ପଡ଼ିଲା ମାଟିରେ ଶୋଇବେ, ସେଠି ତକିଆ ନାହିଁ ତକିଆ ଦେବା ପାଇଁ, ନିଜ ହାତ ଦେବେ ଆପଣ।
ହଁ, ନାଇଁ, ହଁ,
କହିଲା ସମର୍ଥ ଭୁଜ ଥାଉ ବାମେ, ଆଉ କି ପ୍ରୟୋଜନ ଉପାଦାନେ।
ଚୁପ୍।
ଆଜ୍ଞା, ନିଜର ବାଁ ହାତକୁ ନିଜ ମୁଣ୍ଡ ତଳେ ଦେବେ, ସେଇଟା ହେଲା ଆଜ୍ଞା ପ୍ରକୃତ ତକିଆ।
ତକିଆ ନେଇଲା,
ଯେତେ ମୂଲ୍ୟବାନ ତକିଆ ଦେଲେ ବି ଆପଣ ବାଁ ହାତକୁ ନିଜର ମୁଣ୍ଡ ତଳେ ଦଉଛନ୍ତି ନା ନାହିଁ ଚିନ୍ତା କରନ୍ତୁ ଟିକେ।
ତକିଆ ଉପରେ ଦଉଛି।